କୃଷ୍ଣ ବୁଝେଇଲେ, କଲେ ସହଦେବ, ଯଦି ଅଭିମନ୍ୟୁର କର୍ମରେ ଏଇଆ ଲେଖା ଅଛି,
ହଁ।
ହେଲା।
ଚାହିଁଲେ ଆମେ କିଏ ବଦଳେଇ ପାରିବା?
ନା, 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 ନା,
ତେଣୁ ଯାହା ବିପଦ ଆସୁଛି, ତାକୁ ଆମେ ମିଳିମିଶି ସମସ୍ତେ ବିପଦର ସମ୍ମୁଖୀନ କରିବା।
ହଁ।
ତେଣୁ କୃଷ୍ଣ ଆଉ ସହଦେବଙ୍କର ଆଜ୍ଞା କଥୋପକଥନ ବେଳେ ରାତ୍ରଟି କ୍ରମାଗତ ବଢି ବଢି ଆସୁଥାଏ।
ହେଲା।
ହେଲା ହେଲା।
ଚୌଧୁରୀ ବାବୁ, ଯେତେବେଳେ ଭଗବାନ କୃଷ୍ଣ ସହଦେବଙ୍କର କଥାବାର୍ତ୍ତା ଚାଲିଲା,
ହେଲା।
ହଁ।
ରାତ୍ରଟି କ୍ରମାଗତ ବଢି ବଢି ଆସିଲା।
ଆଚ୍ଛା ଆଚ୍ଛା।
କାହିଁକି ନା ଆଜ୍ଞା, ସନ୍ଧ୍ୟା ପରେ ରାତି ହୁଏ।
ବାସ୍। ଆଚ୍ଛା।
ସେ ତ ଗାଡିରେ ତ ତେଲ ନ ପଡିଲେ ଗାଡି ଚାଲିବନି। ଆଉ ସନ୍ଧ୍ୟା ପରେ ରାତି ହୁଏ।
ହେଲା।
ରାତିଟା ବାପା କେମିତି ବଢିଲା?
କେମିତି?
ଆଚ୍ଛା, ରାତିଟା ସାରା କେମିତିକା ବଢିଲା? କଣ କହିଲେ?
ଛାଡ ଖାଇଯାଏ ଆଜ୍ଞା, କୀର୍ତ୍ତନ ଅଛି, ଆଉ ଏମିତି କହିଲେ ହବ? ରାତ୍ରଟି କ୍ରମାଗତ ଆଜ୍ଞା ବଢି ବଢି ଆସିଲା। କେମିତି ବଢିଲା?
କେମିତି?
ଆପଣ ମାନଙ୍କର କବି ପଠାଣି ଘଡେଇ ସୁନ୍ଦର ପଦଟିଏ କହିଲେ।
କଣ କହିଲେ?
କହିଲେ, ଇଏ ନିଶି ନିଶବଦ କାଳ,
ନିଶିନି ଶବଦ କାଳ,
ନିଶିତ ସୁରତ କାଳ,
ନିଶି ସୁରତ କାଳ,
ନିଶି ଭାବୁ କର କର ମୁକୁର କାଳ,
ଆରେ ମୁକୁର କାଳରେ ଭୋଗ
ନିଶି ଚୌରେ ପ୍ରିୟ କାଳ,
ନିଶି ଚୌରେ ପ୍ରିୟ କାଳ,
ନିଶି ଖଚୁଆସ କାଳ,
ନିଶି ସୁରତ କାଳ,
ନିଶି ବିଦ୍ୟା ବିଶାରଦେ ବହର କାଳ,
ଆରେ ବରଦ କାଳରେ ଭୋଗ ବରଦ କାଳ,
ନିଶି ପଥିକ ବିକାଳ,
ନିଶିତ ପଥିକ କାଳ,
ନିଶିତ ପଥିକ ବିକାଳ,
ନିଶିତ
ପଥିକ
କାଳ,
ନିଶିର ତାଣ୍ଡବଙ୍କ କି ମହାକାଳ,
କି ମହାକାଳରେ ଭୋଗ
ମହାକାଳ।
ରାତ୍ରଟି ବାପା କ୍ରମାଗତ ବଢି ବଢି ଆସୁଥାଏ।
ହେ।
ନିଶି ନିଶବଦ କଲେ ରାତିଟା ହଉଛି ନିଶବଦ ସୁନସାନ ସମୟ।
ହଁ ହଁ।
ଇଏ ସୁନସାନ ସମୟରେ ବାପା ରାତିଟା ଚୋରମାନଙ୍କ ପାଇଁ ଉପଯୁକ୍ତ ସମୟ।
ହେଲା ହେଲା।
ଏହିପରି ରାତ୍ରଟି ଯେତେବେଳେ କ୍ରମାଗତ ବଢି ବଢି ଆସିଲା, ଆପଣ ମାନଙ୍କର ଗଙ୍ଗାଧର ମେହେର ପ୍ରକୃତି କବି, ସ୍ୱଭାବ କବି ସୁନ୍ଦର ପଦଟିଏ କୁହନ୍ତି।
ହଁ।
କଣ କହିଲେ?
କହିଲେ, ଇଏ ନଗରରେ କ୍ରମେ ଇଏ ରୁଦ୍ଧ ହୋଇଗଲା,
ଆରେ ନଗରରେ କ୍ରମେ ବୃଦ୍ଧ ହୋଇଗଲା, ବୃଦ୍ଧ ହୋଇଗଲା,
ଗୃହମାନଙ୍କର ବାଟ
ଧୀରେ ହୋ
ଏବେ ନିଦ୍ରା ସେହି ମତେ ପକାଇ ଆଣିଲା,
ନିଦ୍ରା ସେହି ମତେ ପକାଇ ଆଣିଲା,
ଆହା ମାନବ ନେତ୍ର କବାଟ
ଧୀରେ ହୋ
ଆହା ମାନବ ନଗରରେ ବାପା ଯେତେବେଳେ ଯାହା ଯାହାର ଦ୍ୱାର କବାଟ ବନ୍ଦ ହେଲା, ଏହିପରି ସୁନସାନ ସମୟରେ ରାତ୍ରଟି ବାପା ଯେତେବେଳେ କ୍ରମାଗତ ବଢିଲା, ରାତିଟା ବଢିବା ସମୟରେ ଦିନରେ ଆଜ୍ଞା ଆମେ ସମସ୍ତେ କର୍ମକ୍ଷେତ୍ରରେ କର୍ମ କରୁଥାଏ, ରାତିରେ କିଛି ସମୟ କିନ୍ତୁ ବିଶ୍ରାମ ନଉଥାଏ।
ହେଲା ହେଲା ହେଲା।
ଏମିତି ଆଜ୍ଞା ସଂସାର ଭିତରେ କିଛି ଜଣ ଅଛନ୍ତି ଯୋଉମାନଙ୍କୁ ରାତିରେ କେବେ ନିଦ ହୁଏ ନା। ସେମାନେ କିଏ କିଏ ରାତିରେ ବାପା ଶୁଅନ୍ତିନି?
କିଏ କିଏ ସାରେ?
ଓଡ଼ିଶା କୀର୍ତ୍ତନ ଜଗତର ଗାୟକ କଳ୍ପଦ୍ରୁମ ପୂଜ୍ୟାସ୍ପଦ ମୋର ଜେଜେଗୁରୁ ଆଜ୍ଞା ଭ୍ରମରବର ବେହେରା ପଦଟିଏ କହିଲେ।
ଆଚ୍ଛା।
କହିଲେ, ରାତିରେ କେଉଁ କେଉଁ ମାନେ ଶୁଅନ୍ତିନି?
ହେଲା ହେଲା ହେଲା।
କହିଲେ, ଶୟନରୁ ହେଲେ ଇଏ ବଞ୍ଚିତ କାନ କୁହା
ସେ କାନ କୁହା
ଏବେ ଯଥା ଚକବା ଦୁଡ଼ି ଶୃଗାଳ,
ରାତେ କୋକୁଆ, ରାତେ କୋକୁଆ ରେ, ରାତି କୋକୁଆ, ରାତି କୋକୁଆ, ରାତେ
ରାତିରେ କୋଉ କୋଉ ମାନେ ଶୁଅନ୍ତିନି?
ଚୌଧୁରୀ ବାବୁ।
ଆଜ୍ଞା।
ଯୋଉମାନେ କାନ କୁହା ବା ବାପା ଚୁଗୁଲିଆ ଲୋକ, ଚୁଗୁଲିଆ ଲୋକଙ୍କୁ ରାତିରେ କେବେ ନିଦ ହବ ନା?
ହେଲା। ବେ। ନା ନା ସାର୍, ସେ ସବୁ ବିଶେଷ କରି ଇଲେକ୍ସନ ଟାଇମରେ ସବୁ ଦେଖାଯିବେ।
ହଁ।
କଣ କରିବେ?
ସାର୍, ଏଇ ବଜାର ଅଛି।
ହଁ।
ଇଲେକ୍ସନ ଟାଇମରେ ସବୁ ଦେଖାଯିବେ।
କଣ ଦେଖାଯିବେ ଚୁଗୁଲିଆ ମାନେ?
ବିଜେଡି ବାଲା ପାଉଥିବେ କଂଗ୍ରେସ ଦୋକାନରେ, କଂଗ୍ରେସ ବାଲା ପାଉଥିବେ କମ୍ୟୁନିଷ୍ଟ ଦୋକାନରେ, କମ୍ୟୁନିଷ୍ଟ ବାଲା ପାଉଥିବେ ବିଜେଡି ଦୋକାନରେ।
ହଁ, ହଁ। ହଁ ହଁ।
ହେଇଠି ତମେ ଆମ ପାର୍ଟି ଲୋକ ଯାଉ, ଏଠି ଦୋକାନ ବଜାର ମାନେ 500 ଚଳିବନି।
ଆଉ
ନିଅ 2000, ବାଟକୁ ଆସ।
ହଁ।
ପଇସା ନିଅ, ଆମ ଆଡେ ଭୋଟ ଦିଏ, ଏଇଆ କହୁଛ। ସେ ରାଜନୀତି କ୍ଷେତ୍ର ଆଡ଼ିକି ପୁଅ ଯାଆନି, ଖାଲି ଗୋଟାଳି ଉଡ଼ିବ ଏଇନା ନହେଲେ।
ନାଇଁ ସାରେ।
ଚୁଗୁଲିଆ ଲୋକଙ୍କୁ ରାତିରେ ନିଦ ହୁଏନି।
ହେଲା।
କାହିଁକି?
କାହିଁକି?
ନା ଏ ଘର କଥା ସେ ଘରେ, ସେ ଘର କଥା ଏ ଘରେ।
ହେଲା।
ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ?
ତ ଉଠେଇବ କିଏ?
ଚୁଗୁଲିଆଙ୍କୁ ନିଦ ହୁଏନି।
ନା, ନା।
ପେଚକ କହିଲା ଯେ କି ପେଚା, ପେଚାକୁ ନିଦ ହୁଏନି।
ହଁ। ନା, ନା।
ବାଦୁଡ଼ି, ଶୃଗାଳ ଏପରି ସମସ୍ତଙ୍କ ଆଖିରେ ନିଦ ହେଲେ ମଧ୍ୟ ଜଣଙ୍କ ଆଖିରେ ଆଜି ବାପା ନିଦ ନାହିଁ।
ବେ। ସେ ଜଣକ କିଏ?
ଆଚ୍ଛା ସାର୍, ସେ ଜଣକ କିଏ?
ସେ କିଏ?
କିଏ?
ନା ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ, ମହାଭାରତ ଯୁଦ୍ଧର ଯେ କି ଅଧିନାୟକ। ଦୁର୍ଯ୍ୟୋଧନ ରାତି ଯାକ ଆଜ୍ଞା ଶୋଉନି।
ହେଲା ହେଲା।
କାହିଁକି?
କାହିଁକି?
ନା ଶୟନ କକ୍ଷରେ ଶୋଇଥିବା ଅବସ୍ଥାରେ କିଛି ଗୋଟିଏ ଦୁଃସ୍ୱପ୍ନ ଦେଖି ଯେତେବେଳେ ବାପା ଧଡ଼ପଟ ହେଇ ଉଠି ପଡ଼ିଲେ, ପହଞ୍ଚିଲେ ଗୁରୁ ଦ୍ରୋଣଙ୍କ ନିକଟରେ।
ହେଲା।
କ୍ରୋଧ ମିଶ୍ରିତ ସ୍ୱରରେ ପହଞ୍ଚି ଗୁରୁ ଦ୍ରୋଣଙ୍କୁ ଆଜି ଆକ୍ଷେପ ଲାଞ୍ଛନା କରି କହୁଛନ୍ତି।
ଏଇ।
କଣ ସେ କହିଲେ?
କଣ ସେ କହିଲେ?
କହିଲେ, କୁହ ଗୁରୁଦେବ, ହାସ୍ୟ କ୍ରୀଡ଼ା ଭାବ କି ଅଛି?
କି ଅଛି ଲାଭ, କି ଅଛି ଲାଭ?
ଏବେ ବିଜୟୀ ପାଣ୍ଡବ ନିଧନ କୌରବ ପରିପୂର୍ଣ୍ଣ। ହେ ଗୁରୁଦେବ, କୋଉ ଦୋଷ କଲି, କୋଉ ଅପରାଧ କଲି, କେଉଁ ଦଣ୍ଡନୀୟ କାର୍ଯ୍ୟ ମୁଁ କଲି ଯେ ଆଜି ଆପଣ ମୋର ବଂଶକୁ ତଳିତଳାନ୍ତ କରି ପକେଇଲେ?
ହେଲା ହେଲା ହେଲା।
ମହାଭାରତ ଯୁଦ୍ଧ ଆସି ପ୍ରଥମରୁ ଆରମ୍ଭ ହେଇ ଦଶମ ଦିନ ଯୁଦ୍ଧ ସରିଲାଣି।
ବେ। ହେଲା।
ହେଲେ 10 ଦିନ ଭିତରେ 10 ଦିନ ଯାକ ମୁଁ ପରାଜୟ ସ୍ୱୀକାର କଲି, ଗୋଟେ ଦିନ ମଧ୍ୟ ଜିତି ପାରିଲିନି।
ଗୋଟାଏ ଦିନ ମୁଁ ଜିତିନି।
ଯଦି ଆପଣ ମୋ ପାଇଁ କିଛି ଚେଷ୍ଟା କରୁଛନ୍ତି, ଯଦି ଆପଣ ମୋ ପାଇଁ ସତ ଚେଷ୍ଟିତ,
ହଁ।
ହେଲା।
10 ଦିନରୁ 10 ଦିନ ନହେଲା ନାହିଁ, ମୁଁ ତ ଗୋଟେ ଦିନ ଜିତିଥାନ୍ତି ନା?
ଜିତିଥାନ୍ତି ନା।
ଏଥିରୁ ଜଣା ପଡୁଛି।
ବେ।
କଣ?
କଣ?
କହିଲେ, ଯଦି ଏହା ଥିଲା
ହଁ।
ହେ ଗୁରୁ ତୁମ୍ଭ ମନେ, ଜାଣିଥିଲେ ଥାନ୍ତି ସାବଧାନେ।
ଆହା, ଜାଣିଥିଲେ ଥାନ୍ତି ସାବଧାନେ, ଜାଣିଥିଲେ ଥାନ୍ତି ସାବଧାନେ।
ଆହା, ଏବେ ମୁଁ ଜାଣୁଛି ପାଣ୍ଡବ ମାନଙ୍କୁ
ଏବେ ମୁଁ ଜାଣୁଛି ପାଣ୍ଡବ ମାନଙ୍କୁ
ସ୍ନେହ ଛାଡ଼ି ନାହିଁ ତୁମ୍ଭ ମନେ, ଏବେ
କୁହ ସତ୍ୟ, ଏବେ କୁହ ସତ।
କି ଦୋଷେ ମୋ ବଂଶ
ଏବେ କୁହ ସତ, ଏବେ କୁହ ସତ।
ଆହା, କି ଦୋଷେ ମୋ ବଂଶ
ମିଠା।
ଦୁଃଖର ସହିତ ଦୁର୍ଯ୍ୟୋଧନ କହିଲେ, ଗୁରୁଦେବ,
ହେ ଗୁରୁଦେବ,
କି ଦୋଷ କଲି, କି ଅପରାଧ କଲି, କି ଦଣ୍ଡନୀୟ ମୁଁ କାର୍ଯ୍ୟ କଲି ଯେ ଆଜି ଆପଣ ମୋର ବଂଶକୁ ତଳିତଳାନ୍ତ କରି ପକେଇଲେ?
ବେଶ।
ଯଦି ଆପଣଙ୍କ ମନରେ ସେ ପାଣ୍ଡବ ମାନଙ୍କ ପାଇଁ ଏତେ ଭଲ ପାଇବା ଥିଲା, ଆଗରୁ କାହିଁକି ମତେ କହିଲେନି?
ତଳିତଳାନ୍ତ କରି ପକେଇଲେ। ବାବା।
ମୁଁ ଜାଣିଥିଲେ ତ ହୁଏତ ଆପଣଙ୍କ ଆଶା ଭରସା ତୁଟେଇ ଅନ୍ୟ କାହା ଉପରେ ଆଶା କରିଥାନ୍ତି।
ହଁ। ହେ
ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ମୁଁ ଯଦି ଏତେ କଥା ଜାଣିଥାନ୍ତି, ଦୁର୍ଯ୍ୟୋଧନ ତୋ ମନରେ ମୋ ପାଇଁ ଏତେ ଛନ୍ଦ ମାୟା ଅଛି ବୋଲି ମୁଁ କେବେ ତ ସଦା ସର୍ବଦା ତୋର ସାଥ ଦେଇନଥାନ୍ତି।
ହଁ।
ନାଇଁ ନାଇଁ।
କହିଲେ, ତୋରି ପାଇଁ ଦିନ ରାତି ଏକାକାର କରିଦେଇଛି ତୁ ଜିତିବୁ ବୋଲି।
ହଁ।
ଆଜି ଏତେ ବଡ ନିନ୍ଦାର ପାତ୍ର ମତେ ସଜେଇଲୁ।
ହେଲା।
କାହିଁକି?
କଣ ପାଇଁ?
ନା ତୋର ଗଣ୍ଡେ ମୁଁ ଖାଉଛି ବୋଲି।
ବାବା।
ନାରୀ କବି କୁନ୍ତଳା କୁମାରୀ ସାବତ କହିଲେ ପରା।
କଣ କହିଲେ?
କହିଲେ, ଯାହାର ଖାଇବ ତାର ନ କରିଲେ
କାମ ହେ, ନ କରିଲେ କାମ, ଆହା ଦୁନିଆ କହଇ ତାକୁ ନିମକ ହାରାମ ହେ, ନିମକ ହାରାମ।
କହିଲେ, ଦୁଇ ମୁଠା ମତେ ଅନ୍ନରେ ତୋର ପ୍ରତିପାଳିତ ହଉଛି।
ବୋଲି ମୁଁ।
ହଁ ହଁ।
ତୁ ଆଜି ଏତେ ବଡ କଥା ମତେ ଦୁର୍ଯ୍ୟୋଧନ କହିଲୁ।
କହିଲୁ କହିଲୁ।
ଠିକ ଅଛି, ମୁଁ ତୋ ନିକଟରେ ଶପଥ କରୁଛି, ଆସନ୍ତାକାଲି ଯୁଦ୍ଧରେ ତୁ ନିଶ୍ଚିତ ଜିତିବୁ।
ହଁ। ଜିତିବୁ, ଜିତିବୁ।
କ୍ରୋଧର ସହିତ ଗୁରୁ ଦ୍ରୋଣାଚାର୍ଯ୍ୟ କହୁଛନ୍ତି, ତୁ କାହା ଆଗରେ ଏତେ ବଡ ବଡ କଥା କହୁଛୁ, ତୁ ଜାଣିପାରୁଛୁ ତ?
ବେଶ। ହେଲା ହେଲା।
ଗୁରୁ ଦ୍ରୋଣାଚାର୍ଯ୍ୟ କହୁଛନ୍ତି।
କଣ କହିଲେ?
ଚୌଧୁରୀ ବାବୁ।
ଆଜ୍ଞା।
ସ୍ୱରଟା ହଉଛି ତ୍ରିପଟା।
ବାସ୍।
ତ୍ରିପଟା ତାଳରେ, କିନ୍ତୁ ଆମେ ତାକୁ ବଦଳେଇକି ଆଠ ତାଳିରେ ଗାଇବା।
ଦେଖି କେମିତିକା।
କେମିତି କହିଲେ?
କେମିତିକା?
କହିଲେ, ଇଏ ଆଚାର୍ଯ୍ୟ ଭଣି ବାଣୀ।
ରହିଯା ବାସନ୍ତୀ।
ବୃନ୍ଦାବନ ଧର।
ଆଜ୍ଞା।
କହିନି ପଇସା ତକ ସବୁ ତମେ ରଖ।
ହଁ, ମୋର ପଇସା କଣ ହବ କିରେ? ଆଉ ନ ହୋଇବ ଭେଟ ସଜନୀ ଗୋ, ଆଉ କାହା
କର ଧରିବି ମୋ ସଜନୀ ଗୋ।
ଆହାର ସବତୀ ରସିବେ, କାନ୍ତ କୋଳେ ବସିବେ ଗୋ ରସବ
ରସିବେ, କାନ୍ତ କୋଳେ ବସିବ।
ରସବତୀ ରସିବେ, କାନ୍ତ କୋଳେ ବସିବେ। ରସବ
ରସବତୀ ରସିବେ, କାନ୍ତ କୋଳେ ବସିବେ।
ରସବତୀ ରସିବ, କାନ୍ତ କୋଳେ ବସିବ। ରସବ
ରସବତୀ ରସିବ, କାନ୍ତ କୋଳେ ବସିବ।
ଆହା ଭଣେ ଉପେନ୍ଦ୍ର ଭଞ୍ଜ। ଆହା
ଭଣେ ଉପେନ୍ଦ୍ର ଭଞ୍ଜ।
ଚାରି ଚକ୍ଷୁ ମିଶିବ ସଜନୀ
ଗୋ, ଆଉ କାହା କର ଧରିବି ମୋ ସଜନୀ ଗୋ।
ଆହା ଛାଡ଼ି ଗଲେ ଗୁଣମଣି।
ଛାଡ଼ି ଗଲେ ଗୁଣମଣି।
ଆହା ଛାଡ଼ି ଗଲେ ଗୁଣମଣି।
ଛାଡ଼ି ଗଲେ ଗୁଣମଣି।
ଆହା ଛାଡ଼ି ଗଲେ ଗୁଣମଣି।
ଛାଡ଼ି ଗଲେ ଗୁଣମଣି।
ଝୁରି ଝୁରି ମରିବ
ସଜନୀ ଗୋ, ଆଉ କାହା କର ଧରିବି ମୋ
ସଜନୀ ଗୋ।
ତେଣୁ ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ବିବେକୀ ମହୋଦୟ।
ହଁ।
ଯେତେବେଳେ ଆଜି ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଆନନ୍ଦିତ ହୋଇ ଗୁରୁ ଦ୍ରୋଣଙ୍କ ମୁଣ୍ଡରେ ଆଜ୍ଞା ସେନାପତି ଶାଢ଼ୀଟିକୁ ବାନ୍ଧି ଦେଇଛନ୍ତି।
ହେଲା।
ଦୁର୍ଯ୍ୟୋଧନ ଯେତେବେଳେ ଗୁରୁ ଦ୍ରୋଣଙ୍କ ମୁଣ୍ଡରେ ବାପା ସେନାପତି ଶାଢ଼ୀକୁ ବନ୍ଧନ କରି ଗୁରୁ ଦ୍ରୋଣଙ୍କୁ ବାପା ସେନାପତି ପଦରେ ଆଜି ଭୂଷିତ କଲେ।
ହଁ। ବେଶ।
ଗୁରୁଙ୍କ ନିକଟରୁ ଆଜି ବିଦାୟ ନେଇ ବାପା ଚାଲିଲେ।
ଆଚ୍ଛା।
ଗୁରୁ ଦ୍ରୋଣାଚାର୍ଯ୍ୟ ବସିକରି କଲେ କଣ?
କଣ କଲେ?
କଲେ ଚକ୍ର ଆକାରରେ ରଚିଲେ ବ୍ୟୂହ।
ହୟ ଚକ୍ରାକାରରେ ରଚିଲେ ବିହୋ।
ଅତି ନିଗମ ଦେବଙ୍କୁ ଦୁଃସହ।
ଆହା ଅତି ସହ ଦେବଙ୍କୁ ଦୁଃସହ।
ପ୍ରଥମ ଦ୍ୱାରରେ ଜଗିଲେ ଦ୍ରୋଣ, ଦ୍ୱିତୀୟ ଦ୍ୱାରେ ସୁରଥ ନନ୍ଦନ।
ଧୀରେ ହୋ।
ତୃତୀୟ ଦ୍ୱାରରେ
ହୋ
ଆହା ଦଶମ ଦ୍ୱାରରେ
ତୃତୀୟ
ଦ୍ୱାରରେ ଦ୍ରୋଣ,
ଦ୍ରୋଣୀ, ଆହା ଦଶମ ଏବେ
ଓ ଦଶମ ଦ୍ୱାରରେ ଦ୍ରୋଣୀ,
ଏବେ ଏକାଦଶେ ଦୁଶାସନ ଯେ ଦ୍ୱାଦଶେ
ହୟ ଏକାଦଶ
ଏକାଦଶେ ଦୁଶାସନ ଯେ ଦ୍ୱାଦଶେ
ଅଳମ୍ବୁଷ ବୀର ଗଣି ଯେ।
ଦଶମ ଦ୍ୱାରରେ ଦ୍ରୋଣୀ,
ଧୀରେ ହୋ
ହୟ ଦଶମ ଦ୍ୱାରରେ।
ଦଶମ ଦ୍ୱାରରେ ଦ୍ରୋଣେ।
ଏହିପରି ଭାବରେ ଯେତେବେଳେ ବାପା ଗୁରୁଦ୍ରୋଣ ଚକ୍ରବ୍ୟୁହକୁ ରଚନା କଲେ ସୁଦ୍ଧା ଇଏ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନଙ୍କ ମନରୁ ସନ୍ଦେହ ଯାଉନି।
ହଁ, ନାଇଁ ନାଇଁ,
ନାଇଁ ନାଇଁ,
ଯିଏ ସନ୍ଦେହୀ ତା ମନରୁ ଆଜ୍ଞା କଦାପି ସନ୍ଦେହ ଯାଏ ନା।
ହେଲା
ନା ନା,
ତେଣୁ ଦୁର୍ଯ୍ୟୋଧନ ମନରେ ସନ୍ଦେହ ପ୍ରକାଶ କରି ପହଞ୍ଚିଲେ କୋଉଠି?
ଏ କୋଉଠି?
ପିତାମହ ମହାମହିମ ଭୀଷ୍ମଙ୍କ ନିକଟରେ।
ହେଲା ହେଲା ହେଲା,
ସରଶଯ୍ୟାରେ ପଡ଼ିଛନ୍ତି ପିତାମହ ଭୀଷ୍ମ।
ହେ ହେ, ହେଲା,
ହାତ ଯୋଡ଼ି ଦୁର୍ଯ୍ୟୋଧନ ରାତି ଅଧଟାରେ ଦୌଡ଼ି ଯାଇ ପଚାରୁଛି, କହିଲେ ହେ ପିତାମହ
ହଁ ବାବା,
ଘେନ
ଧୀରେ ଧୀରେ
ବିନୟ ମୋର,
ଆହେ
ବିନୟ ମୋର ଭୋଲା, ବିନୟ ମୋର
ଆହା ବଞ୍ଚିବା ଆଶା ଦିଶୁ ନାହିଁ ମୋ
ହର ହେ ନାହିଁ ମୋ
ତୁମ୍ଭ ସାମର୍ଥ।
ତୁମ ସାତଥ ଭୋଲା, ତୁମ୍ଭ ସାମର୍ଥ ହେ, ତୁମ୍ଭ ସାମର୍ଥ
ଏବେ କରିଥିଲି ଭରସା ହୋଇଲା ବ୍ୟର୍ଥ
ହେ, ହୋଇଲା ବ୍ୟର୍ଥ,
ହୋ।
ଆହା
ହୋଇଲା ବ୍ୟର୍ଥ ଭୋଲା, ହୋଇଲା ବ୍ୟର୍ଥ ହେ
ଆହା ତୁମ୍ଭ ସାମର୍ଥ,
ହାତ ଦୁଇଟିକୁ ଯୋଡ଼ି ଦେଇ ଦୁର୍ଯ୍ୟୋଧନ କହୁଛନ୍ତି, ହେ ପିତାମହ,
ହେ ପିତାମହ
ହେ ହେ ପିତାମହ,
ଆଜି କୌରବ ମାନଙ୍କ ଠାରୁ କେମିତି ମୁଁ ବଞ୍ଚିବି?
କେମିତିକା ବଞ୍ଚିବି
ଆପଣ ଟିକେ ମତେ ବଞ୍ଚିବାର ଉପାୟଟା ବତେଇ ଦିଅନ୍ତୁ।
ଉପାୟଟା ବତେଇ ଦିଅନ୍ତୁ।
ଦୁର୍ଯ୍ୟୋଧନ ଯେତେବେଳେ ପଚାରିଲେ, ସରଶଯ୍ୟାରେ ପଡ଼ିଛନ୍ତି ପିତାମହ ଭୀଷ୍ମ, କହିଲେ ଶେଷରେ ଶର ଶଯ୍ୟା ନେଲ ଆଦରି,
ହେଲା ବେଶ,
ଆନେଲ ଆଦରି ଭୋଲା, ନେଲ ଆଦରେ।
ଆହାଉ କାହା ବାହାରେ ହୋଇବି ପାରି ହେ
ହଉ ଉପାୟ
ଆହା ଘନ ଘନ ଶୁଭଇ ଶତ୍ରୁଙ୍କ
ଭୟ ହେ କୁହ ଉପାୟ, ଆହା ଘନ ଘନ ଦୁଟି ଶତ୍ରୁଙ୍କ ଭୟ ହେ କୁହ ଉପାୟ। କଣ କହୁନ୍ତି?
ହଜାରେ କଥା ଶୁଣିଲେ ତମେ କୀର୍ତ୍ତନ କରିପାରିବ? ତେଣୁ କ୍ଷୁଦ୍ର କଳାକାର ମନରେ ଉତ୍ସାହ ଭରିଦେବା ପାଇଁ ଭରତ ବାବୁ ଯିଏକି ପ୍ରଦାନ କରିଛନ୍ତି 50ଟି ଭାରତୀୟ ମୁଦ୍ରା।
ହଁ ହଁ, ହେଲା
ହେଲା ବେଶ,
ଭରତ ଜଗତ ଭିତରେ ଇଏ ନାଁଟା ହଉଛି ଆଜ୍ଞା ସ୍ୱତନ୍ତ୍ର।
ସ୍ୱତନ୍ତ୍ର ସ୍ୱତନ୍ତ୍ର ହେଲା, ହେ ତରୁ
ଭରୁ ଭାବ, ରରୁ ରସ, ତରୁ ତତ୍ତ୍ୱ।
ହେଲା,
ତତ୍ତ୍ୱ
ଜଗତ ଭିତରେ ସବୁ ମିଳନ୍ତି, କିନ୍ତୁ ଭରତ ପରି ଭାଇଟିଏ ମିଳେ ନା।
ବାବା,
ନାଇଁ ନାଇଁ,
ନାଇଁ ନାଇଁ,
ତେଣୁ ସେଇଥିପାଇଁ ପରା କୁହାଯାଇଛି, କହିଲେ କାହିଁ ରାମ କାହିଁ ରାମ, ଇଏ ରାମ ପରି ରାଜା ନାହିଁ, ଏବେ କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ହେଲା ବାବା,
କାହିଁ ରାମ, କାହିଁ ରାମ, ରାମ ପରି ରଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ଆହା, ଏବେ ଭରତ ପରାଏ ଭାଇ ଜଗତେ ମିଳିବେ ନାହିଁ, ହନୁମାନ ପରି ଭକ୍ତ।
କୋଟିରେ ଗୋଟିଏ ସେହି ହନୁମାନ ପରି ଭକ୍ତ,
ଆହା ହନୁ
ଆହା,
କୋଟିରେ ଗୋଟିଏ ସେହି ହନୁମାନ ପରି ଭକ୍ତ, କୋଟିରେ ଗୋଟିଏ ସେହି।
ସେଇ ଭରତ ବାବୁଙ୍କର ପୀଠାଧୀଶ ଚୈତନ୍ୟ ଠାକୁର ମା ଶ୍ୟାମାକାଳୀ ମଙ୍ଗଳ କରିବା ସଙ୍ଗେ ସଙ୍ଗେ
ହଁ, ହେଲା ବେ
ନା କହିଲେନି ଆଉ ହଉ ନା ହଉଛି କିଛି ନାହିଁ। ହଉ, ତେଣୁ
ନିସ୍ୱାର୍ଥପର।
ଭରତ ବାବୁଙ୍କର ଏବଂ 20ଟି ଭାରତୀୟ ମୁଦ୍ରା ଯେଉଁ ବାବୁ ପ୍ରଦାନ କରିଛନ୍ତି, ଏଇପଟୁ ଆଇଲା ପଇସାଟା ଯେ ମୁଁ ଦେଖିଲି। ଜଗନ୍ନାଥ ମଙ୍ଗଳ କରି ସପରିବାରକୁ ସୁଖ ଶାନ୍ତି ସମୃଦ୍ଧି ପ୍ରଦାନ କରି ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର
ଆନନ୍ଦ ଏକ ବାର ହରି ହରି ବୋଲ, ହରି ହରି ବୋଲ।
କଲେ ଘନ କାଲିଆ
ହଁ
ବରଜ ଦୁଲିଆ ବନମାଲିଆ।
ହଁ।
ମଉସାଙ୍କର ତ ହସ ଲକ୍ଷେ ଟଙ୍କା। ଆଉ ଘନ କାଲିଆ ବରଜ ଦୁଲିଆ ବନମାଲିଆ, ଏବେ ମନ ମୋହନିଆ କାହ୍ନୁରେ,
ମାଲିଆ ଏ
ଇଏ ମନ ମୋହନିଆ କାହ୍ନୁ, ମନ ମୋହନିଆ କାହ୍ନୁ ଭାବ ବିନୋଦିଆ ବରଜ
କାହ୍ନୁ ବାବା
ରାଜା ବନମାଲିଆ,
ଦୁଲିଆ ବନମାଲିଆ।
ଓ ବାରା ଦୁଲିଆ ବନମାଲିଆ, ଓ ବାରା ଦୁଲିଆ ବନମାଲିଆ,
ଆହା ଘନ କାଲିଆ ବରଜ ଦୁଲିଆ ବନମାଲିଆ।
ଆହୋ ବାରା ଦୁଲିଆ ବନମାଲିଆ, ଓ ବାରା ଦୁଲିଆ ବନମାଲିଆ,
ଏବେ ଗୁଣିଗଣ ବିଶାରଦ ଶୁଣିବେ ଦେଇ ମନ,
ଆହା ବନ କାଲିଆ
ଯେବେ କିଛି ନ୍ୟାୟମାନ ହେବ ଦାନ ମାନ।
ବାରା ଗୁଲିଆ,
ରାଜା
ଦୁର୍ଯ୍ୟୋଧନ ବାରେ ଝିଅ କରୁଅଛି ଅଳି,
ଆହା ବାରା
ହରିବୋଲ ସହିତରେ ଥିବ କରତାଳି। ଆହା ଘନ କାଲିଆ ଏବେ ବରଜ।
ବନଲିଆ ବନମାଲିଆ, ଓ ରାଜା ଗୁଲିଆ ବନମାଲିଆ।
ପିତାମହ ଭୀଷ୍ମଙ୍କ ନିକଟରେ ପହଞ୍ଚି କଲେ, ପିତାମହ କେମିତି ମୁଁ ବଞ୍ଚିବି,
ହେ
ହେଲା ହେ ହେ
ମତେ ଉପାୟ ବତାନ୍ତୁ। ପିତାମହ ଭୀଷ୍ମ କଲେ, ଦୁର୍ଯ୍ୟୋଧନ ଯଦି ବଞ୍ଚିବୁ ଦିଟା ଉପାୟ।
ବାବା ହେ
ଉପାୟ
ପ୍ରଥମ ଉପାୟ, ପାଣ୍ଡବ ମାନଙ୍କ ସହିତ ସନ୍ଧି କର, ନଚେତ ଦେଶ ଛାଡି ଯଦି ତୁ ଅନ୍ୟତ୍ର କୁଆଡେ ପଳାୟନ କରିବୁ ତାହେଲେ ତୁ ଦୁର୍ଯ୍ୟୋଧନ ବଞ୍ଚିଯିବୁ ରେ।
ହେଲା। ହଁ ରେ ଆହା।
ପିତାମହ ଭୀଷ୍ମଙ୍କର ଏତାଦୃଶ୍ୟ ନିରାଶପୂର୍ଣ୍ଣ ବାକ୍ୟ ଶୁଣି ଦୁର୍ଯ୍ୟୋଧନ କଲେ, କଣ ହେଲା?
କଣ ହେଲା?
ମୁଁ ଲକ୍ଷେ ରାଜାର ମଉଡମଣି ମାନ ଗୋବିନ୍ଦ ମାନ ଚକ୍ରବର୍ତ୍ତୀ ମହାପ୍ରତାପୀ ରାଜା ମୁଁ ଦୁର୍ଯ୍ୟୋଧନ।
ବେ ହଁ ହଁ
ଶତ୍ରୁମାନଙ୍କ ପାଖରେ ଶରଣ କଦାପି ମୁଁ ମାଗି ପାରିବିନି।
ନାଇଁ ନାଇଁ
ହେଲେ ଶତ୍ରୁରେ ଶରଣ ମାଗିବା ପୂର୍ବରୁ
ମରିବା ଦି ଗୁଣ ଶ୍ରେୟ, ମରିବା ଦି ଗୁଣ ଶ୍ରେୟ, ମରିବା
ଗୁଣଶୟ ମରିବା ଦେ ଗୁଣଶୟ, ମରିବା ଦେ ଗୁଣଶୟ
ଲଜ୍ଜାହୀନ ମୁଖ ନେଇ ବଞ୍ଚିବାଟା ସବ ସମାନ।
ନସେ କାୟରେ ସବ
ସପତ
ଇଏ ବିଦାୟ ନେଇ ନହ ଦୁଃଖେ ଦୁର୍ଯ୍ୟୋଧନ ମ୍ଲେଚ୍ଛ କଟ
କେ ପ୍ରବେଶ,
ଆରେ ମେଛ କଟ କେ ପ୍ରବେଶ।
ମାୟା ସୁର ପାଶେ ଶରଣ ମାଗଇ ରକ୍ଷା କର।
ମୋର ବସ
ପିତାମହ ଭୀଷ୍ମଙ୍କ ଠାରୁ ବିଦାୟ ନେଇ କହିଲେ, ପିତାମହ ମତେ ଆପଣ ଏଇ ଉପାୟ ଦେଲେ,
ବେ ହେ
ହଁ ହଁ
ଶତ୍ରୁମାନଙ୍କ ପାଖରେ ଶରଣ ମାଗିବା ପୂର୍ବରୁ ଯଦି ମୁଁ ମରିଯାଏ ହୁଏତ ଭଲ ହବ।
ହେ ହେଲା ହେଲା ବାବା
ବିଦାୟ ନେଇ ଚାଲିଲେ। ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଯେତେବେଳେ ଭୀଷ୍ମଙ୍କ ନିକଟରୁ ବିଦାୟ ନେଇ ପହଞ୍ଚିଲେ ମ୍ଲେଚ୍ଛ କଟକର ରାଜା ମାୟାସୁରଙ୍କ ନିକଟରେ,
ହଁ ହଁ ହେ
କହିଲେ, ହେ ବନ୍ଧୁ,
ହେଲା
ହେ
ବିପଦ।
ବିପଦରେ ପଡ଼ିଛି, ସାହାଯ୍ୟ କର।
ବେଶ। ହେଲା।
ମାୟାସୁର କଲେ ଚିନ୍ତା କରନି।
ନାଇଁ ନାଇଁ।
ଯଦି ଦୁଃଖରେ ପଡ଼ିଛ, ବନ୍ଧୁ ବିପଦରେ ପଡ଼ିଲା ବେଳେ ବନ୍ଧୁ ତାକୁ ସାହାଯ୍ୟ କରିବ।
ହେ ହେ।
ମୁଁ ତମ ପାଇଁ ବ୍ୟୂହ ରଚନା କରିଛି, ଯାହାର ନାଁ ହଉଛି ଜଳନ୍ଧର ବ୍ୟୂହ।
ଆଚ୍ଛା। ବିହ ବିହ।
ଜଳନ୍ଧର ବ୍ୟୂହଟିକୁ ଆଜ୍ଞା ମାୟାସୁର ରଚନା କଲେ।
ଆଚ୍ଛା।
କେମିତି?
କେମିତିକା?
କହିଲେ ପୂର୍ବରେ ନଈ ରୁତ ପଶ୍ଚିମ
ମରେ ପଣ୍ଡିଚେରୀ।
ପଣ୍ଡିଚେରୀ, ମରେ ପଣ୍ଡିଚେରୀ ଭୋଲା, ମରେ ପଣ୍ଡିଚେରୀ।
ଆହା, ଏବେ ଉତ୍ତରେ ମୈନାକ ଦକ୍ଷ, ଉତ୍ତରେ
ମରେ ବୈରାଗୀ ଦକ୍ଷ,
ଭାଗେ ଯେ ଗୁରି ଏବେ।
ଭାଗ୍ୟେ ଯେ ଅଙ୍ଗରେ, ଭାଗ୍ୟେ ଯେ ଅଙ୍ଗରେ ଭୋଲା, ଭାଗ୍ୟେ ଯେ ଅଙ୍ଗରେ।
ଏବେ ପଞ୍ଚଦଶ ଯୋଜନ ତା ମଧ୍ୟ ସ୍ଥଳ ଅଛି।
ଆହା ମଧ୍ୟ ସ୍ଥଳ ଅଛି ଭୋଲା, ମଧ୍ୟ ସ୍ଥଳ ଅଛି।
ଆହା
ଆହା ଚଉପତି ସରସ୍ୱତୀ ଏବେ
ଦମ୍ପତି ସରସ୍ୱତୀ
ଯମୁନା ବେଡ଼ିଛି ଭୋଲା, ଯମୁନା ବେଡ଼େছে।
ଏବେ ତହିଁର ମଧ୍ୟରେ ଜଳଧର ବ୍ୟୂହ।
ହରତେ ଆହା ଜଳ ବିହ ରଚି ଭୋଲା, ଦଳ ବିହରତେ।
ବିହରତି ଧଇଲେ ଧରୁଛନ୍ତି।
ଏବେ ଭେଦି ନ ପାରିବେ ବ୍ୟୂହ ଭବ।
ଭବ ଦେବୀ।
ଦେବୀ ରଞ୍ଚି ଭୋଲା, ଭବ ଯେବେ ରଞ୍ଚେ।
ମାୟାସୁର କହିଲେ ମୁଁ ଏମିତି ଜଳନ୍ଧର ବ୍ୟୂହ ନାମରେ ଗୋଟିଏ ବ୍ୟୂହ ରଚନା କରିଛି, ଯାହାକୁ କେହି ଭେଦ କରିପାରିବେ ନାହିଁ।
ହଁ, ନାଇଁ ନାଇଁ।
ଆନନ୍ଦିତ ବାକ୍ୟ ଶୁଣି ଯେତେବେଳେ ବାପା ଆଜି ମାୟାସୁରଙ୍କ ନିକଟରୁ ବିଦାୟ ନେଇ ହସ୍ତିନା କଟକରେ ପ୍ରବେଶ କଲେ ରାଜା ଦୁର୍ଯ୍ୟୋଧନ, ରାତ୍ରଟି କ୍ରମାଗତ ପାହି ପାହି ଆସୁଥାଏ।
ହେଲା। ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣମାନଙ୍କର କବି ଅଗାଧୁ ଭଞ୍ଜ କହିଲେ ରାତିଟା କେମିତି ପାହିଲା?
ହେଲା। ବେଶ।
କେମିତି ପାଇଲା?
ଆଚ୍ଛା, କେମିତିକା ପାଉଛି ରାତି?
କହିଲେ ଇଏ ଟେକିଣ ମୁକୁଟ, ଏଇଠି ଘର ପରା, ଇଏ ଅଞ୍ଚଳର ଗର୍ବ ଅଗାଧୁ ଭଞ୍ଜ।
ହଁ,
ଦୈବତଃ ମତେ ଡକରା ଯାଇଥିଲା ତାଙ୍କର ଜନ୍ମ ଶ୍ରାଦ୍ଧ ବାର୍ଷିକ ପରେ କୀର୍ତ୍ତନ କରିବା ପାଇଁ। ମୋର ତ ପ୍ରୋଗ୍ରାମ ଥିଲା, ମୁଁ ଆସିପାରିଲିନି।
ହେଲା।
ଇଏ ଅଞ୍ଚଳର ଗର୍ବ ଆଜ୍ଞା ଅଗାଧୁ ଭଞ୍ଜ ପଦୁଟିଏ କହିଲେ।
ଆଚ୍ଛା, କଣ କହିଲେ?
କହିଲେ ଟେକିଣ ମୁକୁଟ
ହଁ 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 ହଁ।
ଇଏ ଡାକିଲେ କୁକୁଟ, ଇଏ କି ଗ୍ରହ ରାଜ
ଭାଟ ଆରେ କି ରାଜ ଭାଟ ରେ ଭୋଲା, ଏ କି ରାଜ ଭାଟ
ଇଏ କି ଗ୍ରହ ରାଜ ଇଏ କି ଗ୍ରହ
ଶଯ୍ୟା ଛାଡ଼ି ଦୂରେ ପଳାଇଲେ ଯାରେ, ତେଜିଣ ବିଟପି ଖଟ ବାବା କଟ।
କଟକେ କଟକେ କଟକେ
ଏବେ ବାଣୀ ହୋଇଲା
କଟକେ ବାବା କଟକେ।
ହଏ ବାଣୀ ହୋଇଲା କଟକେ।
କଟକେ ଦେବା ଦେବୀଙ୍କର ମନ୍ଦିରେ
କଟକେ ଦେବାତେ ଆଦିକର ମନ୍ଦିରେ
ଏବେ ବାଜିଲା କାହାରି ଘଣ୍ଟ ବାବା କଟକେ କଟକେ।
କଟକେ
ଏବେ ବାଜିଲା କାହାରି।
ଘଣ୍ଟ।
ଯେତେବେଳେ ବାପା ରାତଟି କ୍ରମାଗତ ପାହି ପାହି ଆସିଲା, ଟେକିଣ ମୁକୁଟ ଡାକିଲେ କୁକୁଟ।
ହଁ ହଁ। ହଁ ହଁ।
ଅଗାଧୁ ଭଞ୍ଜ ଆଜ୍ଞା କହିଲେ ମୁଣ୍ଡଟିକୁ ଟେକି ଚୌଧୁରୀ ବାବୁ ଯେତେବେଳେ କୁକୁଟ କହିଲେ, କୁକୁଡ଼ା ମାନେ ରାବ ଦିଅନ୍ତି,
ବେ। ହଁ ହଁ।
ହଁ ହଁ।
ସେତେବେଳେ ଜାଣିବା ଆମେ ରାତି ପାହିଲା।
ବେ।
ଆଚ୍ଛା ସାରେ, ଯୋଉ ଗାଁରେ କୁକୁଡ଼ା ନଥିବେ ସେ ଗାଁ ବାଲା କଣ ଦିନ 10ଟା ପର୍ଯ୍ୟନ୍ତ ଶୋଇଥିବେ?
ହେ।
ତମର କହିବାର ଉଦ୍ଦେଶ୍ୟ ଯୋଉ ଗାଁରେ କୁକୁଡ଼ା ନାହିଁ ସେ ଗାଁ ବାଲା ଜାଣି।
ହେଲା।
କେମିତି?
ସେ ଗାଁ ବାଲା ରାତି ପାଇଲା ବୋଲି ଜାଣିବେ କେମିତିଆ?
ଶଯ୍ୟା ଛାଡ଼ି ଦୂରେ ପଳାଇଲେ ଯାରେ ତେଜିଣ ବିଟପି ଖଟ।
ହଁ ହଁ।
ରସିକ ଯୁବକ ମାନେ ବିଟପି କହିଲେ ବେଶ୍ୟାଙ୍ଗନା ମାନଙ୍କ, ବେଶ୍ୟା ନାରୀ ମାନଙ୍କ ପାଖକୁ ଯାଇ ଯେତେବେଳେ ରାତି ବିତେଇ ପ୍ରତ୍ୟାବର୍ତ୍ତନ କରନ୍ତି,
ହେଲା। ବେଶ।
ହଁ,
ସେତେବେଳେ ଜାଣିବା ରାତି ପାହିଲା।
ଆମ ଗାଁ ପାଖରେ ସାର୍ ବେଶୀ ଆଳୟ ନାହିଁ।
କି ସମସ୍ତେ ଜାଣନ୍ତିନି ବେଶ୍ୟାଳୟ?
ନା।
ତାହେଲେ ଜାଣିବା କେମିତି?
କେମିତିକା?
କଟକେ ବାଣୀ ହୋଇଲା ପ୍ରକଟ।
ବାସେ ହେଲା।
ଲୋକ ମୁଖରେ କଥା ପ୍ରକଟିତ ହେଲେ ଆମେ ଜାଣିବା ରାତି
ପାହିଲା।
ସାରେ, ଆମ ଗାଁରେ ତ ଦିଅଁ ଦେଉଳ ନାହାନ୍ତି, 2 କିଲୋମିଟର ଦୂରରେ ମଣିନାଗ ଅଛନ୍ତି।
ପାହିଲା।
ମୁଁ କହିଲି ବାଣୀ ହୋଇଲା ପ୍ରକଟ।
ବାଣୀ ଲୋକ ସିନା ଉଠିଲେ ପ୍ରକଟ ହବ।
ଛଟକେ ଦେବାଦେବୀଙ୍କର ମନ୍ଦିର ବାଜିଲା କାହାଳି ଘଣ୍ଟ।
ହେଲା।
ଦେବାଦେବୀଙ୍କର ମନ୍ଦିରରେ ଯେତେବେଳେ ଘଣ୍ଟ ମାର୍ଦଳ ଘଣ୍ଟ ଘଣ୍ଟା କାହାଳି ଶୁଭେ,
ବେ।
ହଁ, ପାହିଲା।
ଜାଣିବା ଆମେ ରାତି
ଆମ ଗାଁ 2 କିଲୋମିଟର ଦୂରରେ ଅଛନ୍ତି ମଣିନାଗ।
ତାହେଲେ ମୋ ରାତି ପାହିଲା ବୋଲି ଜାଣିବା।
ଆମକୁ ଏଠିକି ଘଣ୍ଟ ଘଣ୍ଟା ଶୁଭୁନି।
ଯାହାର ଏ ମାଟି
ହଁ ହଁ, ହବ, ଗାଇବୁ ଗାଇବୁ।
ଡାମ୍ବେରା ରାପିଦେଲା କାଉ କାଉ କାଉ। ୟା ପରେ ହବ, ୟା ପରେ ପରା ଡାମ୍ବେରା ରାପିବାକୁ ଆସିବେ, ଆଉ ଆମେ କଣ ରାମ୍ପିବୁ? ହଉ, ତେଣୁ ଆଉ ରାତିଟା ବାପା ପାହିଲା କେମିତି?
ଆଉ କେମିତିକା?
ପୂଜ୍ୟାସ୍ପଦ ଜେଜେଗୁରୁ ମୋର ଓଡ଼ିଶା କୀର୍ତ୍ତନ ଜଗତର ଗାୟକ କଳ୍ପଦ୍ରୁମ
ହଁ,
ଆଚ୍ଛା,
ଭ୍ରମରବର ବେହେରା ଆଜ୍ଞା ରାତି ପାହିବା ଉଦ୍ଦେଶ୍ୟରେ ଗୋଟିଏ ଛୋଟିଆ ଚୌପଦୀଟିଏ କଲମ କରନ୍ତି।
କଣ କଲେ?
କଣ କଲେ କଣ କଲେ?
କହିଲେ ରାତି ହେଲା ପାହାନ୍ତି ରେ
ପତେ।
ରସବତୀ, ଇଏ ରାତି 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 ହେଲା
ହେଲା ହେଲା।
ହଁ,
ପାହାନ୍ତି ରେ ରସବତୀ ରାତି
ଏଇ
ରାତି ହେଲା ପାହାନ୍ତି ରେ ରସବତୀ, ରାତି ହେଲା ପାହାନ୍ତି ରେ ରସବତୀ।
ରସବତୀ
ହଉ ପରଭୂତ ସୁତ ଘନ ଘନ ଋତ
ଆ ଘନ ଘନ ଋତ
ପରଭୂତ ଘନ
ସାରି ସଙ୍ଗେ କଜଳ ପାତିରେ ରସବତୀ।
ସବତୀ, ରାତି ହେଲା ପାହାନ୍ତି ରେ।
ରସବତୀ, ରାତି ହେଲା ପାହାନ୍ତିରେ ରସବତୀ।
ଆହା ସମ୍ବୁଆଳେ କମ୍ବୁ ଶବଦ ନବ ଦମ୍ପତିଙ୍କ ପ୍ରମାଦ।
ଆହା ନବଦମ୍ପତିଙ୍କ ପ୍ରମାଦ, ନବଦମ୍ପତିଙ୍କ ପ୍ରମାଦ।
ନବଦୀପ ପ୍ରମାଦ, ନବଦମ୍ପତିକ ପ୍ରମାଦ,
ଏବେ ସମ୍ବୁଆଳେ କମ୍ବୁ ଶବଦ ନବ ଦମ୍ପତିଙ୍କ ପ୍ରମାଦ।
ଆହା ନବଦମ୍ପତିଙ୍କ ପ୍ରମାଦ, ନବଦମ୍ପତିଙ୍କ ପ୍ରମାଦ।
ତର ତରେ ନବ ବଧୂ ସ୍ନାନେ ଯାନ୍ତି
କଳ ତଳ ନବ ମଧୁ ପାଜି ଯାନ୍ତେ
ବିଦେଶୀ ରସିକ ହୃଦ କରନ୍ତି ରେ।
ରସବତୀ, ରାତି ହେଲା ପାହାନ୍ତିରେ ରସବତୀ, ରାତି ହେଲା ପାହାନ୍ତିରେ ରସବତୀ।
ସବତୀ, ରାତି ହେଲା ପାହାନ୍ତି ଗୋ।
ଏବେ ବହିବାରୁ ମୃଦୁ ମରୁତ ଯେ ଯାହା କର୍ମରେ ଆଗତ।
ଯେ ଯାହା କର୍ମରେ ଆୟତ, ଯେ ଯାହା କର୍ମରେ ଆୟତ,
ଯାହା କର୍ମରେ ଆୟତ,
ଏବେ ବହିବାରୁ ମୃଦୁ ମରୁତ ଯେ ଯାହା କର୍ମରେ ଆଗତ।
ଆହା ଯେ ଯାହା କର୍ମରେ ଆଗତ, ଯେ ଯାହା କର୍ମରେ ଆଗତ।
ଏବେ ଅଳସୁଆ ଶିରେ ବଜ୍ରପାତ ହେଲା,
ଅଳସୁଆ ତୀରେ ବଜ୍ରପାତ ହେଲା,
ଅଳସୁଆ ବଜ୍ରପାତ ହେଲା,
ଇଏ ଅଳସୁଆ ଶିରେ ବଜ୍ରପାତ ହେଲା।
ଅଳସୁଆ ତୀରେ ବଜ୍ରପାତ ହେଲା।
ଭାସଇ ଭ୍ରମର, ଆହା ଭାସଇ ଭ୍ରମର ଧାଇ ମୂରତିରେ।
ରସବତୀ, ରାତି ହେଲା ପାହାନ୍ତିରେ ରସବତୀ, ରାତି ହେଲା।
ରସବତୀ, ପାହାନ୍ତିରେ ରସବତୀ।
ଯେତେବେଳେ ବାପା ଆଜି ପ୍ରଭାତଟି ହେଲା, ପ୍ରଭାତ ବର୍ଣ୍ଣନାରେ ବେଶୀ ସମୟ ନେବାକୁ, ଯେତେବେଳେ ବାପା ରାତ୍ରଟି କ୍ରମାଗତ ପାହି ପାହି ଆସିଲା, ଟେକିଣ ମୁକୁଟ ଡାକିଲେ କୁକୁଟ।
ହଁ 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 ହଁ
ଅଗାଧୁ ଭଞ୍ଜ ଆଜ୍ଞା କହିଲେ ମୁଣ୍ଡଟିକୁ ଟେକି ଚୌଧୁରୀ ବାବୁ ଯେତେବେଳେ କୁକୁଟ କହିଲେ କୁକୁଡ଼ା ମାନେ ରାବ ଦିଅନ୍ତି,
ହଁ
ହଁ
ସେତେବେଳେ ଜାଣିବା ଆମେ ରାତି ପାହିଲା।
ହଁ ହଁ, ହବ, ଗାଇବୁ ଗାଇବୁ।
ଡାମ୍ବେରା ରାପିଦେଲା କାଉ କାଉ କାଉ। ୟା ପରେ ହବ, ୟା ପରେ ପରା ଡାମ୍ବେରା ରାପିବାକୁ ଆସିବେ, ଆଉ ଆମେ କଣ ରାମ୍ପିବୁ? ହଉ, ତେଣୁ ଆଉ ରାତିଟା ବାପା ପାହିଲା କେମିତି?
ଆଉ କେମିତିକା?
କ୍ରମାଗତ ବାପା ଯେତେବେଳେ ଭାଇ ଆକୁ ଏଡିଟିଂରୁ ଉଡେଇବନି, ହାଁ ଆକୁ ରଖିବ।
ହଁ ହଁ
ରାତ୍ରଟି କ୍ରମାଗତ ଯେତେବେଳେ ପାଇ ପାଇ ଆଗେ ଆସୁଥାଏ,
ହେଲା, ହଁ ହଁ
ରାତି ପାହିବାରୁ ଇଏ ହସ୍ତିନା କଟକରେ ଦୁର୍ଯ୍ୟୋଧନ ଯେତେବେଳେ ପାଦ ରଖିଲେ, ରାତ୍ରଟି ମୋ ବାପା ମାନେ କ୍ରମାଗତ ପାଇ ପାଇ ଆସିଲା।
ହେଲା ବାସ୍, ହେଲା ହେଲା
ଦୁର୍ଯ୍ୟୋଧନ ରାତିରେ ଯେତେବେଳେ ଆସି ପହଞ୍ଚିଲେ ଆଜି ସକାଳ ହେବାର ହସ୍ତିନା କଟକରେ ପାଣ୍ଡବ ମାନଙ୍କର ଶିବିରରେ
ହଁ ହଁ
ହେଲା।
ଗୁପ୍ତ ଖବର ହେଲା।
ବେ କଣ ହେଲା?
କଣ? ଏକା ସାଙ୍ଗରେ ଦୁଇ ଦୁଇଟି ବ୍ୟୂହ ରଚନା କରିଛନ୍ତି ପାଣ୍ଡବ ମାନେ। କୌରବ ମାନେ ଏକା ସାଙ୍ଗରେ ଦୁଇ ଦୁଇଟି ବ୍ୟୂହ ରଚନା କଲେ।
ଆଚ୍ଛା ଆଚ୍ଛା।
ଇଏ ଦୁଇ ଦୁଇଟି ବ୍ୟୂହ କଥା ଶୁଣି ପାଣ୍ଡବ ମାନେ ଆଜ୍ଞା ଭାଳେଣି କଲେ। କହିଲେ ଭାଳେଣି ପଡ଼ିଲା ପାଣ୍ଡବଙ୍କର।
ହଁ ହଁ
ଭାଳେଣି ପଡ଼ିଲା ପାଣ୍ଡବ କର।
ଏବେ ଭାଳେଣି ପଡ଼ିଲା, ଆହା ଭାଳେଣି ପଡ଼ିଲା, ଏବେ ଭାଳେଣି ପଡ଼ିଲା ପାଣ୍ଡବଙ୍କର।
ଆହା।
ଭାଳେଣି ପଡ଼ିଲା ପାଣ୍ଡବ କର।
ଏବେ ବେନି ଗୋଟି ବିହ, ମୋ ବାପା ବେନି ଗୋଟି ବିହ, ଆହା ବେନି ଗୋଟି ବିହ ଏକ ସଙ୍ଗର ହେ।
ଭାଳେଣି ପଡ଼ିଲା ପାଣ୍ଡବ କର।
ଆହା ଏକା ସାମର୍ଥ ଟେ ପାର୍ଥ ବୀର, ଏବେ ଚାରି ଭାଇ ନ ଜାଣନ୍ତି କୌଶଳ, ଭାଳେଣି ପଡ଼ିଲା ପାଣ୍ଡବ କର। ଭାଳେଣି ପଡ଼ିଲା ପାଣ୍ଡବ। ଏ ଓ
କଣ ହେଲା?
ଆଲେ ଲାଷ୍ଟଟାକୁ ସମସ୍ତେ ଅଙ୍ଗନବାଡି ପିଲା ହେଲେ ବି ମାନ କରିଦବ।
ତାହେଲେ କୋଉଠି କୋଉଠି ଦରକାର?
ତିନିଟା ଜାଗାକୁ ମାନ କରିବ କି ନୁହେଁ କି ଆଜ୍ଞା?
ହୁଁ।
ସଳଖିଆ ହେଲେ ତ ଛୋଟିଆ ଯିଏ ନାହିଁ ସିଏ ଧେଇ ଧର ଧେଇଆ ତା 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 ଯିଏ ନାହିଁ ସିଏ ବାଡେଇ ଦବ। ଆଉ ତମେ ହୁଁ ଏବେ ଚାରି ଭାଇ ନ ଜାଣନ୍ତି କୌଶଳ, ଭାଳେଣି ପଡ଼ିଲା
ତାହେଲେ ତିନି ଜାଗାକୁ ଦରକାର। ଦେଖେଇ। ଓହୋ।
ପାଣ୍ଡବ।
ହରି ହେ ଆହା।
ତେଣୁ କହିବାର ଉଦ୍ଦେଶ୍ୟ ଆଜ୍ଞା,
ହଁ,
ପ୍ରଶ୍ନ ଉତ୍ତରର ମଞ୍ଚ କଣ ଆଜ୍ଞା ଏଇଟା? ପ୍ରଶ୍ନ ଉତ୍ତରର ମଞ୍ଚ ଇଏ ନୁହଁ। କଣ ପ୍ରଶ୍ନ ପଚାରିବେ ପଚାରୁନାହାନ୍ତି? ଆସନ୍ତୁ, କଣ ପଚାରିବେ ପଚାରୁନାହାନ୍ତି?
ମକର ଧ୍ୱଜ ହନୁମାନଙ୍କ।
ହନୁମାନଙ୍କର ପୁଅ ପରା ମକର ଧ୍ୱଜ। ଆ ମୁଁ ଗାଉଛି ମହାଭାରତ ର, ମୁଁ ଗାଉଛି ମହାଭାରତ, ତମେ ପ୍ରଶ୍ନ ପଚାରିବ ରାମାୟଣର। ଆଜ୍ଞା ହଉ, ମୁଁ କଣ କରିବି ଆଜ୍ଞା? ହଉ, ତେଣୁ ଭାରତୀୟ ମୁଦ୍ରା କ୍ଷୁଦ୍ର କଳାକାର ମାନଙ୍କର ଉତ୍ସାହ ଭରିଦେବା ପାଇଁ ପ୍ରଶ୍ନଟି ଆଜ୍ଞା କେମିତି ଆସେ?
ହେଲା। ହଁ ହଁ,
ମୋ କଥା ବସ୍ତୁରୁ ଯଦି ସିନା ପ୍ରଶ୍ନ ଆସିବ ମୁଁ ଉତ୍ତର ଦେବି। ମୁଁ ଗାଉଛି ମହାଭାରତ, ଆପଣ ପ୍ରଶ୍ନ ପଚାରିବେ ରାମାୟଣରୁ, କେମିତି ହବ?
ହେଲା। ନା ନା,
ଜଗନ୍ନାଥ ବନ୍ଦ ହବ।
8:30ରେ ବନ୍ଦ।
ହଉ, ତେଣୁ ଅନୁଷ୍ଠାନର ମଙ୍ଗଳ କରି ପୁରସ୍କାର ଦାତାମାନଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନକୁ ସଦାଜୀବୀ ଦୀର୍ଘଜୀବୀ କରନ୍ତୁ ପୀଠାଧୀଶ ଚୈତନ୍ୟ ଠାକୁର।
ବେ ହଁ ହଁ, ବେ ଏକ ବାର ହରି ହରି ବୋଲ, ହରି ହରି ବୋଲ।
ସର୍ବେ ବୋଲ ଆନନ୍ଦେ କବାର। ତେଣୁ ପାଣ୍ଡବମାନେ ଦୁଇ ଦୁଇଟି ବ୍ୟୂହ କଥା ଶୁଣି ଭାଳେଣି କରିବାକୁ ଲାଗିଲେ।
ଏ ହଁ,
ପାଣ୍ଡବଙ୍କର ଭାଳେଣି କରିବା ଦେଖି ଭଗବାନ କୃଷ୍ଣ ବୁଝଉଛନ୍ତି, କହିଲେ ଚିନ୍ତା କରିବାର କିଛି ବିଷୟ ନାହିଁ।
ହେଲେ କଣ ବୁଝେଇଲେ? ନାଇଁ ନା, କାହିଁକି?
କାହିଁକି? କହିଲେ ଭଣୀ ଚକ୍ରପାଣି ଶୁଣରେ ଫାଲଗୁନି, ମୋ ବିଚାରେ ଏକ ଉପାୟ।
ମୋ ବିଚାରେ ଏକ ଉପାୟ ରେ ଭୋଲା, ମୋ ବିଚାରେ ଏକ ଉପାୟ।
ଏବେ ଜଳ ବ୍ୟୂହ ପ୍ରଥମେ ବିନାଶ କରି, ଜଳ ବ୍ୟୂହ ପ୍ରଥମେ ବିନାଶ ଏବେ ତାପରେ ରାସ ଚକ୍ର ବ୍ୟୂହ ଶୁଣି ଅର୍ଜୁନ,
କରି ଶୁଣେ ଅର୍ଜୁନ
ଏବେ ସମ୍ମତି କରିଲେ ପ୍ରଦାନ।
ପ୍ରଦାନ, ଶୁଣେ ଅର୍ଜୁନ, ଶୁଣେ ଅର୍ଜୁନ,
ଏବେ ସମ୍ମତି କରି
ସମ୍ମତି କରିଲେ ପ୍ରଦାନ।
ଆହା କ୍ଷଣେ ଆଉ କାଳ ବିଳମ୍ବ ନ କରି,
ଆରେ କ୍ଷଣେ ଆଉ କାଳ ବିଳମ୍ବ ନ କରେ,
ଏବେ ଚଳ ନନ୍ଦୀ ଘୋଷ ସ୍ୟନ୍ଦନ।
ଶୁଣେ ଅର୍ଜୁନ, ଶୁଣେ ଅର୍ଜୁନ, ସମ୍ମତି କରିଲେ ପ୍ରଦାନ।
ଦୁଇ ଦୁଇଟି ବ୍ୟୂହ କଥା ଶୁଣି ପାଣ୍ଡବ ମାନେ ଯେତେବେଳେ ବାପା ଭାଳେଣି କରିବାକୁ ଲାଗିଲେ, ପାଣ୍ଡବଙ୍କର ଭାଳେଣି କରିବା ଦେଖି ଅଖିଳ ବ୍ରହ୍ମାଣ୍ଡର ନାୟକ ଭଗବାନ କୃଷ୍ଣ
ହଁ,
ହଁ ହଁ,
ବୁଝେଇ ଦେଲେ, କହିଲେ ଚିନ୍ତା କରିବାର କିଛି କାରଣ ନାହିଁ।
ନାଇଁ ନାଇଁ, ହେଲା
ତମମାନଙ୍କ ଭିତରୁ ଜଳନ୍ଧର ବ୍ୟୂହକୁ ଯିଏ ଆଗ ଭେଦ କରିବା ପାଇଁ ଯିବେ ସିଏ ହଉଛନ୍ତି ତୃତୀୟ ପାଣ୍ଡବ ଗାଣ୍ଡିବଧାରୀ ଅର୍ଜୁନ।
ଅର୍ଜୁନ
ଅର୍ଜୁନ ଯିବେ ଜଳନ୍ଧର ବ୍ୟୂହକୁ ଭେଦ କରିବାକୁ। କାହିଁକି ନା ପାଣ୍ଡବ ପାଞ୍ଚ ଭାଇଙ୍କ ଭିତରୁ ଯିଏ ହଉଛନ୍ତି ଧନୁର୍ଦ୍ଧର,
କାହିଁକି? ବେ
ବାବା
ଯିଏ ହଉଛନ୍ତି ପ୍ରବୀଣ ଯୋଦ୍ଧା, ସିଏ ହେଲେ ଅର୍ଜୁନ।
ବେ ଅର୍ଜୁନ ଅର୍ଜୁନ
ଅର୍ଜୁନଙ୍କର ଯିବା କଥା ଶୁଣି ଅନ୍ୟ ଭାଇମାନଙ୍କର ମୁଖମଣ୍ଡଳ ବିଷାଦରେ ପରିପୂର୍ଣ୍ଣ।
ବାସେ ହେଲା ହେଲା ବେ
ଏହି ସମୟରେ ଅର୍ଜୁନ ଭାଇମାନଙ୍କୁ ପ୍ରବୋଧନା ଦେଇ ନନ୍ଦିଘୋଷ ରଥରେ କୃଷ୍ଣଙ୍କ ସହିତ ଅର୍ଜୁନ ଜଳନ୍ଧର ଯିବାକୁ ବ୍ୟୂହକୁ ଯିବାକୁ ଯେତେବେଳେ ବାପା ବାହାରିଲେ, ଭାଇମାନଙ୍କୁ ବୁଝେଇ ଦେଲେ, ଅର୍ଜୁନ ମୋର ଚକ୍ର ବ୍ୟୂହରୁ ଫେରିବା ପର୍ଯ୍ୟନ୍ତ, ଜଳନ୍ଧର ବ୍ୟୂହରୁ ଫେରିବା ପର୍ଯ୍ୟନ୍ତ ଚକ୍ର ବ୍ୟୂହକୁ କେହି ଯିବ ନା।
ହେଲା ବେ ଆଚ୍ଛା ବେ ହଁ ବାସ୍ ବେ ନା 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 ନା, କଣ ପାଇଁ?
କାହିଁକି ନା ମୁଁ ଆସିଲେ ଚକ୍ରବ୍ୟୁହକୁ ଯିବି, କରୁଥିବ ବାହ୍ୟ ଯୁଦ୍ଧ, ଚକ୍ରବ୍ୟୁହର ବାହାର ପଟେ ରହି ସମସ୍ତେ ଯୁଦ୍ଧ କରିବ, ଭିତରକୁ କେହି ଯିବ ନା।
ହେ ଯିବ ଯିବ, ହଁ ହଁ, ନାଇଁ ନାଇଁ,
ଅର୍ଜୁନ ଭାଇମାନଙ୍କୁ ସାନ୍ତ୍ୱନା ଦେଇ ନନ୍ଦିଘୋଷ ରଥରେ କୃଷ୍ଣଙ୍କ ସହିତ ଅର୍ଜୁନ ଚାଲିଲେ ବାପା ଜଳନ୍ଧର ବ୍ୟୂହକୁ।
ହଁ ହଁ ବେ ହଁ ହଁ,
ଚକ୍ରବ୍ୟୁହର ବାହାର ପଟେ ରହି ସମସ୍ତେ ଯୁଦ୍ଧ କରିବ, ଭିତରକୁ କେହି ଯିବ ନା।
ନାଇଁ ନାଇଁ,
ଅର୍ଜୁନ ଭାଇମାନଙ୍କୁ ସାନ୍ତ୍ୱନା ଦେଇ ନନ୍ଦିଘୋଷ ରଥରେ କୃଷ୍ଣଙ୍କ ସହିତ ଅର୍ଜୁନ ଚାଲିଲେ ବାପା ଜଳନ୍ଧର ବ୍ୟୂହକୁ।
ହଁ ହଁ ବେ ହଁ ହଁ, ଆଚ୍ଛା, ହେଲା କଣ ହେଲା?
ଯିବା ସମୟରେ ଏଣେ ହେଲା କଣ ନା ଅର୍ଜୁନ ନଥିବା ଜାଣି କୌରବ ମାନଙ୍କର ଘନ ଘନ ଯୁଦ୍ଧ ଡାକରା।
ଆଚ୍ଛା ଆଚ୍ଛା, କେମିତିକା ସାରେ?
କେମିତି ଡାକିଲେ? କହିଲେ ଆରେ ଜାରଜ ପାଣ୍ଡବ ଇଏ ରହିଛ କିମ୍ପା ନୀରବ, ଏବେ
ଆରେ ଜାରଜ ପାଣ୍ଡବ ରହି ଚକି ପାନି ରବ,
ଏବେ ରଣବାଦ୍ୟ ନିର୍ଘୋଷ କି ନ ବାଜେ ଶ୍ରୁତି,
ସୋତେ ନ ବାଜେ ସୋତେ ଭଲା, ନ ବାଜେ ସୋତେ,
ଏବେ ଛାଡ଼ ଜୀବନକୁ
ଯେବେ,
ବଞ୍ଚିବାକୁ ଆଶାଇ ଯେବେ,
ବଞ୍ଚିବାକୁ ଆଶା ଯେବେ,
ଦନ୍ତେ ତୃଣ ଧରି ନିଅ ଶରଣ। କୌରବ ମାନେ ଡାକୁଛନ୍ତି, ହେ ଜାରଜ ପାଣ୍ଡବ,
ହେ ଜାରଜ ପାଣ୍ଡବ,
ଯଦି ତମ ମାନଙ୍କ ଦେହରେ ପ୍ରକୃତରେ କ୍ଷତ୍ରିୟ ରକ୍ତ ବହୁଥାଏ, ଆମ ସହିତ ଯୁଦ୍ଧ କରିବା ଆସ।
ଆସ ଆସ।
ଆଉ ନ ପାରିବ ଯଦି, ନୂଆ ବୋହୂଟିଏ ଘରେ ଲୁଚିକି ରହିଲା ଭଳି ଏ କ୍ଷତ୍ରିୟର ଧର୍ମ କଣ ଏଇଟା?
ହଁ। ବାବା।
ଇଏ କର୍ଣ୍ଣ ଯେତେବେଳେ ବାପା କୌରବ ମାନଙ୍କର ଘନ ଘନ ଯୁଦ୍ଧ ଡାକରା ପଡିଲା କର୍ଣ୍ଣର କାହାର?
ହେଲା। କାହାର?
ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମଙ୍କର।
ବେ।
ଭୀମ ସମ୍ଭାଳିଲା ବାଲା?
ନା, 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 ନା।
ଭୀମ ବାଉନ ଭାର ଗଦାକୁ କାନ୍ଧରେ ପକେଇ ଉଠିଲେ।
ହେଲା।
ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ ପହଞ୍ଚିଲେ।
ବେ।
କହିଲେ, ଶୁଣି କମ୍ପେ ଭୀମସେନ, ଆଜ୍ଞା
ଦିଅ ଭାଇ, ଆଜ୍ଞା ଦିଅ ଭାଇ ବୋଲା, ଆଜ୍ଞା ଦିଅ ଭାଇ।
ଆହା କୌରବ ଗୌରବ ଆଜି ଦେବୀ
ଦେବେ ମୋ ଚଢ଼ାଇ, ଦେବେ ମୋ ଚଢ଼ାଇ, ଦେବେ ମୋ ଚଢ଼ାଇ ଭୋଲା, ଦେବେ ମୋ ଚଢ଼ାଇ, ଦେବେ ମୋ ଚଢ଼ାଇ।
ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ ପହଞ୍ଚିବା ବାଜି କହୁଛନ୍ତି ଭୀମସେନ।
ହଁ।
କହିଲେ, ଭାଇ, ମତେ ଥରୁଟିଏ ଖାଲି ତମେ ଅନୁମତି ଦିଅ,
ଖାଲି ଟିକେ ସୁଯୋଗ ଦିଅ ମତେ।
ଇଏ କୌରବ ମାନଙ୍କର ଗର୍ବକୁ ଭାଙ୍ଗି ମୁଁ ଛାରଖାର କରିଦେବି।
ହେଲା।
ଧର୍ମରାଜ ଯୁଧିଷ୍ଠିର ମନା କଲେ।
ବେ।
କାହିଁକି?
କଣ ପାଇଁ?
କଲେ, ତଥାପି ମୌନ ରହିଲେ ଧର୍ମଙ୍କ ନନ୍ଦନ।
ଧର୍ମଙ୍କ ନନ୍ଦନ ଭୋଲା, ଧର୍ମ ନନ୍ଦନ।
ଭୋଲା।
ପାଶେ ନାହାନ୍ତି ଆମ୍ଭର ଶ୍ରୀକୃଷ୍ଣ ଅର୍ଜୁନ ହେ ବିଭ, କେ ଭେଦ କରିବ?
ଆହା କେ ଭେଦ କରିବ ବିଭୋ, କେ ଭେଦ କରିବ, ହେ କେ ଭେଦ କରିବ।
ଏବେ ଫେରିବା ପର୍ଯ୍ୟନ୍ତ ପାର୍ଥ ରହିବା ନୀରବ ହେ ବ୍ୟୂହ।
ଆହା କେ ଭେଦ କରିବ, ଆହା କେ ଭେଦ କରିବ ବିଭୋ, କେ ଭେଦ କରିବ, ହେ କେ ଭେଦ କରିବ।
ଧର୍ମରାଜ ଯୁଧିଷ୍ଠିର କହିଲେ, ଭୀମରେ, ଆମ ପାଖରେ ବର୍ତ୍ତମାନ ଅର୍ଜୁନ ନାହିଁ
ଆହା।
ହେଲା।
କି କୃଷ୍ଣ ନାହାନ୍ତି, ଆମେ ଚାହିଁଲେ ମଧ୍ୟ ଚକ୍ରବ୍ୟୁହକୁ ଭେଦ କରିପାରିବା ନାହିଁ।
ବେ। ହେଲା। ନାଇଁ, ନାଇଁ।
ତେଣୁ କୃଷ୍ଣ ଆଉ ଅର୍ଜୁନଙ୍କର ଜଳନ୍ଧର ବ୍ୟୂହକୁ ଭେଦ କରି ଫେରିବା ପର୍ଯ୍ୟନ୍ତ ଆମକୁ ନୀରବ ରହିବାକୁ ପଡିବ।
ଯା, ଯା। ବେ।
କାହିଁକି?
କଣ ପାଇଁ?
କହିଲେ, କହିବା ଲୋକ ତ ମହତ ନୁହଁ ମୋ ବାପା, ସହିବା ମହତ ଜନ।
ଆହା ସହିବା ମହତ ଜନ, ଆହା ସହିବା ମହତ ଜନ।
ସହିଷ୍ଣୁତା ହୀନା ବାଳକ ବାଳିକା କ୍ରୋଧେ ହୁଅନ୍ତି
ଅଜ୍ଞାନ କ୍ରୋଧେ।
କହିବା ଲୋକଟି ଦୁନିଆ ଭିତରେ ଆଜ୍ଞା କେତେବେଳେ ବଡ ହୁଏନି।
ନା।
ଧର୍ମରାଜ ଯୁଧିଷ୍ଠିର ବୁଝେଇଲେ, କହିଲେ, ଭୀମରେ, ନୀରବ ରହିଯା।
ହେ। ହେଲା।
ବାରମ୍ବାର ଯେତେ କୌରବ ମାନଙ୍କର ଯୁଦ୍ଧ ଡାକରା, କେତେ ସହିବେ?
କେତେ ବା ସହିବ ସିଏ?
ସହି ପାରିଲେନି।
ନା, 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 ନା।
ସମସ୍ତ ଭାଇମାନଙ୍କୁ ପଚାରିଲେ, କହିଲେ, ତମ ମାନଙ୍କ ହଁ?
କଣ କହୁନ୍ତି?
ଜାରଜ ସନ୍ତାନ କେମିତିଆ ହେଲେ?
ହେଲା।
ଜାରଜ ଏଇ କଥା ଆପଣ ମତେ ପଚାରିବେ, ଜାଣିପାରୁନାହାନ୍ତି।
ସେ କଣ ଜାଣିପାରୁନାହାନ୍ତି ଭୀମ କାହା ପୁଅ, ଅର୍ଜୁନ କାହା ପୁଅ, ସେଇଥିପାଇଁ ସେ ଜାରଜ କହିଲେ। ପାଞ୍ଚ ଜଣ ଗୋଟେ ତ ପାଞ୍ଚ ଜଣ ଜନ୍ମ।
ପାଣ୍ଡବ ପାଞ୍ଚ ଭାଇଙ୍କର ବାପା ଏକ ନୁହନ୍ତି।
ହେଲା। ନା।
ଜଣେ ବାପା ନଥିବାରୁ ଅଲଗା ଅଲଗାଙ୍କ ଠାରୁ ଜନ୍ମ ହେବାରୁ ତେଣୁ ତାଙ୍କୁ ଜାରଜ ବୋଲି କହୁଛନ୍ତି କୌରବ ମାନେ।
କହିବ ଯଦି ସେଆଡ଼ିକି ଯିବ, ଅଧଘଣ୍ଟା ଯିବ, ସେ ଆଉ କିଛି କହିବନି।
କହିବେ ସିଆଡ଼କୁ ଟିକେ ଯିବା, ଇଆଡ଼େ ବିଷୟ ପଛୁଆ ରହିବ। ଏଇ ଗୋଟିଏ ମଞ୍ଚରେ କ'ଣ ସରିଯାଉଛି? ଆଉ ଅଲଗା ମଞ୍ଚକୁ ଡକଉନାହାନ୍ତି, କହିବାନି ପ୍ରଶ୍ନ ଉତ୍ତର ପଚରା ପଚରି ହବନି? ପ୍ରଶ୍ନ ଆଜ୍ଞା ମୁଁ ଯାହା ପଚାରିଲେ ଆପଣ କହିପାରିବେନି କି ଆପଣ ଯାହା ପଚାରିଲେ ମୁଁ କହିପାରିବିନି।
ନା ନା।
ସମସ୍ତଙ୍କୁ ସବୁ କଥା ଜଣା ନଥାଏ। ସ୍ଥାନ କାଳ ପାତ୍ରକୁ ନେଇକି ଆମେ କୀର୍ତ୍ତନ କରିବା। ବର୍ତ୍ତମାନ ଇଏ ସ୍ଥାନ ନୁହଁ ଯେ ଆପଣ ମତେ ପଚାରିଲେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇ ଆଉ 15 ମିନିଟ ମୋ ହାତରେ ଆଜ୍ଞା ସମୟ, ମୁଁ ବିଷୟ ଶେଷ କରିବି କି ନ କରିବି ହୁଏତ ମୁଁ ଦୋଛକିରେ ଅଛି।
କାରଣ 15 ମିନିଟ୍ ଟାଇମ ରହିଲା। ହେଲା।
କୌରବ ମାନଙ୍କୁ ଯେତେବେଳେ ଡାକୁଛନ୍ତି, କୌରବ ମାନେ ପାଣ୍ଡବ ମାନଙ୍କୁ ଡାକିଲେ, ଭୀମସେନ ସହିପାରିଲେନି।
ହଁ, ନା ନା।
ଧର୍ମରାଜ ଯୁଧିଷ୍ଠିର ସମସ୍ତ ଭାଇମାନଙ୍କୁ ବସେଇ ପଚାରିଲେ, କହିଲେ ତମମାନଙ୍କ ଭିତରୁ କିଏ ଯିବ ତାହେଲେ କହ।
ହଁ ହଁ,
ହେଲା ହେଲା।
ସମସ୍ତେ ମନ ଦୁଃଖରେ ଯେତେବେଳେ ବସିଲେ, ଏ କଥାକୁ ଲକ୍ଷ୍ୟ କରି ଆଜ୍ଞା ପହଞ୍ଚିଲେ ହଠାତ୍ 14 ବର୍ଷର ବାଳକ ଅଭିମନ୍ୟୁ।
ବେ ବାବା
କହିଲେ ସହସା ପ୍ରବେଶୀ ଅଭିମନ୍ୟୁ ଭାସି ଚିନ୍ତା କର
କାହିଁ ପାଇଁ ଯେ, ଚିନ୍ତା କର କାହିଁ ପାଇଁ, ଆରେ ଭଲା ଚିନ୍ତା କର କାହିଁ ପାଇଁ ଯେ।
ଏବେ କୌରବ ଗୌରବ ମୂଳ ଉତ୍ପାତିବି ବୀର ଜଣେ ନ ଗଣଇ ଯେ
ଛାଡ଼ ବିଷାଦ, ଛାଡ଼ ବିଷାଦ, ଛାଡ଼ ବିଷାଦ, ଛାଡ଼ ବିଷାଦ,
ମୁଁ କରିବି ଚକ୍ରବ୍ୟୁହ ଭେଦ, ଛାଡ଼ ବିଷାଦ, ଛାଡ଼ ବିଷାଦ, ମୁଁ କରିବି ଚକ୍ରବ୍ୟୁହ ଭେଦ, ଛାଡ଼ ବିଷାଦ,
ଛାଡ଼ ବିଷାଦ।
ଧର୍ମ ଭଣି ଯୁଦ୍ଧ ବିଦ୍ୟା ନୋହୁ ଜାଣି କିପରି କରିବି ପସନ୍ଦ।
ଛାଡ଼ ବିଷାଦ, ଛାଡ଼ ବିଷାଦ, ମୁଁ କରିବି ଚକ୍ରବ୍ୟୁହ ଭେଦ, ଛାଡ଼ ବିଷାଦ, ଛାଡ଼ ବିଷାଦ।
କହିଲେ ଯଦି ତମମାନଙ୍କ ଭିତରୁ କିଏ ଇଏ ଚକ୍ରବ୍ୟୁହକୁ ଭେଦ କରିପାରିବ ଯୁଧିଷ୍ଠିର ପଚାରିଲେ ତାହେଲେ ମତେ କହ।
ହଁ ହଁ
କିଏ ସିନା ଜାଣିଥିଲେ ମୁଣ୍ଡ ହଲେଇବେ।
ହଁ,
ସମସ୍ତେ ମୁହଁ ପୋତି ବସିଲେ।
ବେ
ଧର୍ମରାଜ ଯୁଧିଷ୍ଠିର ଚିନ୍ତାରେ ପଡ଼ିଲେ। ହଠାତ୍ 14 ବର୍ଷର ବାଳକ ଅଭିମନ୍ୟୁ ପ୍ରବେଶ କରି କହିଲା, ବାପା, ଯୋଉଠି ବାପା ନପାରେ ସେଠି ପୁଅ ପାରେ।
ବେ ହେଲା।
କାହିଁକି ନା ବାପ ସେ ବେଟା ଜାଦା ହେ।
କଣ ପାଇଁ?
ଜାଦା ହେ।
ବାପା ଯଦି ଗାଁ ଗହଳି ଆଜ୍ଞା ଠୁକୁମୁସିଆ ଚୋର,
ପୁଅ ATM ଲୁଟିବ।
ପୁଅ ପରା ATM ଲୁଟିବ।
ହେଲା।
ଯାହା ବାପା ଇଏ ବିଶ୍ୱର ଅଦ୍ୱିତୀୟ ଯୋଦ୍ଧା ଗାଣ୍ଡିବଧାରୀ ଅର୍ଜୁନ। ଅଭିମନ୍ୟୁ କହିଲା ମୁଁ ତାଙ୍କରି ପୁଅ, ମୋ ନାଁ ଅଭିମନ୍ୟୁ,
ବାବା
ଅଭିମନ୍ୟୁ, ହଁ,
ମୁଁ ପାରିବିନି, ମୁଁ ଯିବି।
ଏ
ନ କରନ୍ତୁ ଭୟ, ଦେଉଛି ଅଭୟ ମାତା ଗର୍ଭେ ଥିବା
କାଳେ ଯେ, ମାତା ଗର୍ଭେ ଥିବା କାଳେ, ଆରେ ଭଲା ମାତା ଗର୍ଭେ ଥିବା କାଳେ ଯେ।
ଚକ୍ରବ୍ୟୁହ କଥା କହୁଥିଲେ ପିତା ମାତା ମୋର ଶୁଣୁଥିଲେ ଯେ ବିହେ ପ୍ରବେଶ
ବିହ ପ୍ରବେଶ, ବିହ ପ୍ରବେଶ, ବିହ ପ୍ରବେଶ, ଯେ ପର୍ଯ୍ୟନ୍ତ ଥିଲେ ଜାଗ୍ରତ।
ଇଏ ସେ ପର୍ଯ୍ୟନ୍ତ ଥିଲେ ଜାଗ୍ରତ।
ବିହେ ପ୍ରବେଶ, ବିହ ପ୍ରବେଶ, ଯେ ପର୍ଯ୍ୟନ୍ତ ଥିଲେ ଜାଗ୍ରତ। ବିହେ ପ୍ରବେଶ, ବିହ ପ୍ରବେଶ,
ଫେରିବା କୌଶଳ ଜାଣି ନ ପାରିଲି ଯେଣୁ ମାତା ହେଲେ
ନିଦ୍ରିତ। ବିହେ ପ୍ରବେଶ, ବିହ ପ୍ରବେଶ, ଯେ ପର୍ଯ୍ୟନ୍ତ ଥିଲେ ଜାଗ୍ରତ। ବିହେ ପ୍ରବେଶ, ବିହ ପ୍ରବେଶ।
14 ବର୍ଷର ବାଳକ ଆଜ୍ଞା ଅଭିମନ୍ୟୁ ହଠାତ୍ ପ୍ରବେଶ କରି କହିଲେ, ହେ ବାପା, ଇଏ ଚକ୍ରବ୍ୟୁହ ବିଷୟରେ ମତେ ସବୁ କଥା ଜଣା ଅଛି, ତେଣୁ ମତେ ଆପଣ ଅନୁମତି ଦିଅନ୍ତୁ, ମୁଁ ଯିବି ଚକ୍ରବ୍ୟୁହକୁ।
ହଁ ହଁ, ହେ ହେ, ହଁ ହଁ ହଁ, ହେଲା।
ମୁଁ ଏ ବିଷୟରେ ସବୁ କଥା ଜାଣିଛି।
ହଁ ହଁ, କେମିତି?
କେମିତି ଜାଣିଲି? ମା ସୁଭଦ୍ରାଙ୍କ ଗର୍ଭ ଭିତରେ ଅଭିମନ୍ୟୁ କହିଲେ ମୁଁ ଯେତେବେଳେ ଥିଲି, ବାପା ଅର୍ଜୁନ
ହଁ ହଁ ହଁ,
ଛୋଟ ପିଲା ପ୍ରୋଗ୍ରାମ କରିବେ ତ ଆଲାଉନ୍ସ କରିଦେବେ।
ଆଜ୍ଞା।
ପ୍ରୋଗ୍ରାମ 30 ତାରିଖ ପର୍ଯ୍ୟନ୍ତ
ତାପରେ କାହିଁକି ଖାଲି ଦିନଟା ଆଜ୍ଞା ରେଷ୍ଟ, ମୁଁ 7 ଦିନ ହେଲାଣି ଘରୁ ଆସିଲାଣି, ଘରକୁ ଯିବାକୁ ନାହିଁ, ଖାଲି ଦିନଟା। ତେଣୁ ପ୍ରଭୁ ଦରବାର ଭିତରେ
ଏ
ହେଲା ବାବା
ସେଦିନ ଅଭିମନ୍ୟୁ କହିଲେ, ବାପା,
ହଁ ହଁ,
ବେ
ଚକ୍ରବ୍ୟୁହ ବିଷୟରେ ମତେ ସବୁ କଥା ଜଣା ଅଛି,
ଜଣା ଅଛି।
ବେ
ମୁଁ ବ୍ୟୁହକୁ ଯେମିତି ହେଲେ ଯିବି।
ଯିବି ଯିବି।
ହେଲା ହେଲା।
କାହିଁକି ନା ବାପା ଅର୍ଜୁନ ମା ସୁଭଦ୍ରାଙ୍କ ଗର୍ଭ ଭିତରେ ରହି
କଣ ପାଇଁ? ହେଲା
ହଁ,
ସବୁ କଥା ଯେତେବେଳେ କହୁଛନ୍ତି, ମୁଁ ମା ଗର୍ଭ ଭିତରେ ଥାଇ ଶୁଣିଛି।
ବେଶ ହେଲା।
ଇଏ ବ୍ୟୁହ ଭିତରୁ ବାହାରକୁ ଆସିବା କଥାଟି କହିଲା ବେଳକୁ ଯେହେତୁ ମା ମୋର ନିଦ୍ରାଗତ ହୋଇଗଲେ,
ହଁ,
ବେ
ସେ କଥା ମୁଁ ଆଉ ଜାଣିପାରିଲି ନାହିଁ।
ନାଇଁ ନାଇଁ।
ଏହିପରି କଥାକୁ ଆଜ୍ଞା ବିଚାର କରି ସେଦିନ ବାହୁସ୍ଫୋଟ ମାରି ଭୀମସେନ କହିଲେ,
ଏ
କଣ କହିଲେ?
ଅଭିମନ୍ୟୁ କହିଲେ ବ୍ୟୁହ ଭିତରକୁ ଯିବି ସତ, ଆସିବା କଥାଟି ମତେ ଜଣା ନାହିଁ।
ହେଲା, ଜଣା ନାହିଁ।
ଭୀମସେନ କହୁଛନ୍ତି, କହିଲେ ଇଏ ନ କର ନ କର ଭୟ,
କଣ କହିଲେ?
ହଁ,
କର ତୁ
ତୁ ଗମନ କର, ତୁ ଗମନ କର, ତୁ ଗମନ।
ତୋର କରୁଛନ୍ତି ରେ ଅଭି, ତୁ ଛୋଟିଆ ପିଲାଟିଏ, ତତେ ଯୁଦ୍ଧ ବିଷୟରେ କିଛି ଜଣା ନାହିଁ।
ଜଣା ନାହିଁ।
ତେଣୁ ମୋ ଧନ, ମୁଁ ତତେ ମନା କରୁଛି, ତୁ ଯୁଦ୍ଧକୁ ଯା ନା।
ଜାନା ଜାନା।
ଏଇ ସମୟରେ ଅଭିମନ୍ୟୁ ଯେତେବେଳେ ଯିବା କଥା ଆଜି କହିଦେଲେ ବାପା, ମନା କରୁଛନ୍ତି ଭୀମସେନ, ମନା କରୁଛନ୍ତି ଯୁଧିଷ୍ଠିର, କିନ୍ତୁ ଭୀମସେନ କଲେ ଅଭିରେ,
ତୁ ଖାଲି ବିହକୁ ଭେଦ କରିଦେ, ପକେଇକିରି ଆଣିବା ଦାୟିତ୍ୱ ହଉଛି ମୋର।
ତତେ ବିହ ଭିତରୁ କେମିତି ବାହାରକୁ ନେଇ ଆସିବି ସେ ଦାୟିତ୍ୱଟି ମୋର।
ମୋର ମୋର।
ଭୀମସେନ ଯେତେବେଳେ କହିଦେଲେ, ଅଭିମନ୍ୟୁ ଚିନ୍ତା କଲେ, ଯୋଉଠି ମୋ ପଛକୁ ବଡ ବାପା ଅଛନ୍ତି ଆଉ ଭୟ କରିବାର ନାହିଁ।
ନାଇଁ ନାଇଁ।
କହିଲେ ସେନାପତି ଶାଢୀ ଅଭିମନ୍ୟୁ ଶିରେ, ସେ ମନ୍ୟୁ ଶିରେ ରେ, ପିହିଲେ ଜୟୀ ହୁଅ ଆଶିଷ କଲେ,
ସେ ମନ୍ୟୁ ଶିରେ, ଆଶିଷ କଲେ ରେ, ଆଶିଷ କଲେ,
ରଖରେ ପିତୃକୁଳ ମାନ ମହତ,
ମାନ ମହତରେ, ମାନ ମହତ,
ଚନ୍ଦ୍ରାଙ୍କ ଥିବା ଯାଏ କୀର୍ତ୍ତି ଘୋଷିତ,
ଆହା କୀର୍ତ୍ତି ଘୋଷିତ ରେ, କୀର୍ତ୍ତି ଘୋଷିତ।
ଅଭିମନ୍ୟୁ ମୁଣ୍ଡରେ ସେନାପତି ଶାଢୀଟିକୁ ଯେତେବେଳେ ବାନ୍ଧିଦେଲେ, ଏପରି କଥାକୁ ବିଚାର କରିବା ଆଜି ଅଭିମନ୍ୟୁ ବିଚାର କଲେ, ମୁଁ ଯୁଦ୍ଧକୁ ଯିବାଟା ଯଦି ସ୍ଥିର, ଯିବା ପୂର୍ବରୁ ସଂସାରରେ କାହାର ନା କାହାର ଆଶ୍ରୟ, ମାଙ୍କ ପାଖକୁ ଗଲେ ପଦୁଟି ଆଜ୍ଞା ମା ମନା କରୁଛନ୍ତି।
ହେଲା ଆଶ୍ରୟ ଆଶ୍ରୟ। ହେଲା ହେଲା ହେଲା।
କହିଲେ ଆହୁଲା ତୁ ମୋର। ଯୁଦ୍ଧକୁ ଯିବା କଥା ଯେତେବେଳେ ଅଭିମନ୍ୟୁ କହିଦେଇଛନ୍ତି, କଲେ ହେ ମା, ମତେ ଆଶୀର୍ବାଦ କର, ମୁଁ ଯୁଦ୍ଧକୁ ଯିବି।
ଯିବି ଯିବି।
ମା ସୁଭଦ୍ରା ମନା କଲେ, କଲେ ଧନରେ, ତୋ ବିନା ମୋର ଜଗତରେ କେହି ନାହିଁ।
ନାଇଁ, ନାଇଁ।
ମୋର ଏକଇର ବଳା ବିଶିକେଶନ, ତୁ ଯଦି ମତେ ଛାଡି ଧନ ଯୁଦ୍ଧକୁ ଯିବୁ, ତୋ ବିନା ମୁଁ କଦାପି ବଞ୍ଚି ପାରିବି ନାହିଁ ରେ। କହିଲେ, ଆହୁଲା ତୁ ମୋର ଜୀବନ ବୋଇତ, ଆହୁଲା ତୁ ମୋର ଜୀବନ ବୋଇତ, ଅନ୍ଧର ଆଶା ଲଉଡ଼ି, ଅନ୍ଧର ଆଶା ଅନ୍ଧର ଆଶା ଲଉଡ଼ି,
ବାବା ଅନ୍ଧର ଆଶା ଲଉଡ଼ି,
ତୋ ବିନା ନ ଚଳି ଯିବି ସିନା ବାବୁ,
ତୋ ବିନା ନ ବୁଡ଼ି ଯିବି ସିନା ବାବୁ,
ଏବେ ଶୋକ ସିନ୍ଧୁ ଜଳେ ବୁଡ଼ି,
ଶୋକ ସିନ୍ଧୁ ଜଳେ ବୁଡ଼ି, ଶୋକ ସିନ୍ଧୁ ବୁଡ଼ି।
ମନା ଯେତେବେଳେ କରୁଛନ୍ତି ମା ସୁଭଦ୍ରା କଲେ ଧନରେ, ମୁଁ ତତେ ଯୁଦ୍ଧକୁ ଛାଡି ପାରିବି ନାହିଁ।
ହେଲା। ନାଇଁ ନାଇଁ।
ଅଭିମନ୍ୟୁ ଲୁହ ପୋଛିଦେଲେ, କହିଲେ ମା, ଜଗତ ଭିତରେ କେହି ଆମେ ସ୍ଥିର ହେଇ ରହିନେ, କହିଲେ ଇଏ ଦୁନିଆ ରଙ୍ଗମଞ୍ଚ।
ହେ ମା, କେହି ରହିପାରିବେ ନା।
ଚିଲିକାଗଡ଼ର କବି ଆଜ୍ଞା ମାୟାଧର ମାନସିଂହ ପଦଟିଏ କୁହନ୍ତି, ଆମ୍ଭେ ଅଭିନେତା,
ହଁ ହଁ।
ଆମ୍ଭେ ଅଭିନେତା, ଆମ୍ଭେ ଅଭିନେତା ଭୋଲା, ଆମ୍ଭେ ଅଭିନେତା ହେ, ଆମ୍ଭେ ଅଭିନେତା।
କିଏ ସାଜିଥାଏ ପିତା ସ୍ନେହମୟୀ ମାତା
ହେ, ସ୍ନେହମୟୀ ମାତା, ସ୍ନେହମୟୀ ମାତା ଭୋଲା, ସ୍ନେହମୟୀ ମାତା ହେ, ସ୍ନେହମୟୀ ମାତା।
ଅଭିମନ୍ୟୁ କହିଲେ ମା, ଦୁନିଆ ଭିତରେ ଆମେ କେହି ସ୍ଥିର ହେଇ ରହିନେ, ଯିଏ ଆସିଛେ ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ଆମେ ମରିବା।
ନାଇଁ ନାଇଁ। ମରିବା।
ତେଣୁ ଏଥିପାଇଁ ମନ ଦୁଃଖ କରନି, ମତେ ହାତ ଟେକି ଆଶୀର୍ବାଦ କରିଦିଅ, ଯେମିତି ତମ ଆଶୀର୍ବାଦ ବଳରେ ଇଏ ଶତ୍ରୁମାନଙ୍କ ଠାରୁ ବିଜୟର ଟୀକା ପିନ୍ଧି ମୁଁ ତମ ନିକଟକୁ ଫେରି ଆସିବି।
ନା, ନା।
ମା ଯେତେବେଳେ ଆଜ୍ଞା ବାଧ୍ୟ ହୋଇ ହାତ ଟେକି ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ମାଙ୍କ ପରେ ଆସି ପହଞ୍ଚିଲେ ସହଧର୍ମିଣୀ ଉତ୍ତରାଙ୍କ ନିକଟରେ।
ହେଲା। ବେଶ।
କହିଲେ ହେ ସଖୀ, ମତେ ବୀରବେଶରେ ସଜେଇ ଦିଅ।
ହେ ସଖୀ, ହେଲା।
ଉତ୍ତରା ମନା କଲେ, କହିଲେ ସ୍ୱାମୀ, ଗୋଟିଏ ବିବାହିତା ନାରୀର ଇହକାଳ ପରକାଳର ଦେବତା ହଉଛି ତାର ସ୍ୱାମୀ।
ସ୍ୱାମୀ, ସ୍ୱାମୀ।
ଯଦି ଆପଣ ଯୁଦ୍ଧକୁ ଚାଲିଯିବେ, ଯୁଦ୍ଧରେ ସ୍ୱାମୀ କେତେବେଳେ କାହା ସ୍ତରରେ କିଏ ମରିବ ସେ କଥା କିଏ କହିବ?
ହେଲା,
ଏତେ ବଡ ବଡ ଯୋଦ୍ଧାଙ୍କ ସହିତ ଯୁଦ୍ଧ କରିବାକୁ ତୁମେ କେବେ ସମର୍ଥ ହେବ ନା। କହିଲେ ଦ୍ରୋଣାଚାର୍ଯ୍ୟ କୃପାଚାର୍ଯ୍ୟ ଇଏ ଶଲ୍ୟ ମହାରଥୀ,
ବାବା ରଥୀ ହେ ଶଲ୍ୟ ମହାରଥୀ, ଆୟ ଶଲ୍ୟ ମହାରଥୀ, ଆୟ ଶଲ୍ୟ ମହାରଥୀ
ରଥୀ,
ଆହା ସମ ପରା କ୍ଷତି ହେ।
ସୌମ୍ୟ ପରା କ୍ଷତି।
କହିଲେ, ହେ ସ୍ୱାମୀ, ମୁଁ ଯଦି ତମକୁ ଆଜି ଯୁଦ୍ଧକୁ ଛାଡ଼ିଦେବି, ତମ ବିନା ଯୁଦ୍ଧରେ ସ୍ୱାମୀ କେବେ ମୁଁ ଯୁଦ୍ଧକୁ ଚାଲିଗଲା ପରେ ମୁଁ ବଞ୍ଚି ପାରିବି ନା।
ହେଲା।
ଉତ୍ତରା ଯେତେବେଳେ ଆଜି ମନା କରୁଛନ୍ତି, ବାଧ୍ୟ ହୋଇ ସ୍ୱାମୀଙ୍କୁ ବୀରବେଶରେ ସଜେଇ ଦେଲେ ଆଜି ଉତ୍ତରା।
ଉତ୍ତରା, ଉତ୍ତରା।
କହିଲେ, ଶିରେ ଖଞ୍ଜିଲେ ଶିରସ୍ରାଣ,
ଶିରେ ଖଞ୍ଜିଲେ ଶିରେ ସ୍ରାଣ,
ଅକ୍ଷୟ ତୃଣି ଯେ କମାଣ,
ଅକ୍ଷୟ ତୃଣି ଯେ କମାଣ,
ହୀରା ଖଚିତ ସାଞ୍ଜୁ ବାନ୍ଧି ଢାଲ ବଛା ବାନ୍ଧିଲେ ଖଞ୍ଜି,
ଛାଲ ବଥା ବାନ୍ଧିଲେ ଖଞ୍ଜି, ଛାଲ ବଥା ବାନ୍ଧିଲେ ଖଞ୍ଜି,
ବିଜୟ ଟୀକା ଲଲାଟରେ,
ବିଜୟ ଟୀକା ଲଲାଟରେ,
ଚିନ୍ତାମଣି ଚିନ୍ତି ହୃଦରେ,
ଚିନ୍ତାମଣି ଚିନ୍ତି ହୃଦରେ।
ସ୍ୱାମୀଙ୍କୁ ଯେତେବେଳେ ବାପା ଯୁଦ୍ଧ ଉପକରଣ ଜିନିଷ ପିନ୍ଧେଇ ଦେଇ ସେଇ ପ୍ରଭୁଙ୍କୁ ଆଜି ମନ ଭିତରେ ଚିନ୍ତାମଣିଙ୍କୁ ହୃଦୟରେ ଚିନ୍ତା କରୁଛନ୍ତି ଉତ୍ତରା। ଅଭିରାମ ପରମହଂସ ଆଜ୍ଞା ପଦୁଟିଏ କୁହନ୍ତି।
କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ, ହୃଦୟ ଦେବତା ମୋର ଜୀବନ ସର୍ବସ୍ୱ, ହେ ପ୍ରଭୁ କି ଉପାୟରେ ତୁମ୍ଭଙ୍କୁ, ଆହା କି ଉପାୟରେ ତୁମ୍ଭଙ୍କୁ କରିବି ମୁଁ ବଶ, ବୁଦ୍ଧି ଦିଶୁ ନାହିଁ
ବାବା। କିଛି, ବୁଦ୍ଧି ଦିଶୁ ନାହିଁ କିଛି।
ଯେଣେ ଚାହୁଁଅଛି ତେଣେ
ଅନ୍ଧାର ଦିଶୁଛି, ବୁଦ୍ଧି ଦିଶୁ ନାହିଁ କିଛି, ବୁଦ୍ଧି ଦିଶୁ ନାହିଁ କିଛି।
ଯେତେବେଳେ ସ୍ୱାମୀଙ୍କୁ ଯୁଦ୍ଧ ଉପକରଣ ଜିନିଷ ପିନ୍ଧେଇ ଦେଇ ସେଇ ପ୍ରଭୁଙ୍କୁ ମନ ଭିତରେ ବିଚାର କରୁଛନ୍ତି ଆଜି ବାପା ଉତ୍ତରା। କହିଲେ, ଆହେ କୃପା ସିନ୍ଧୁ,
ହୋ।
ଇଏ ଦୁଃଖୀ ଜନ ବନ୍ଧୁ,
ହୋ।
ଆହେ କୃପା ସିନ୍ଧୁ,
ଯା ଯା।
ଦୁଃଖୀ ଜନ ବନ୍ଧୁ, ଇଏ ଭବ ସାଗରରୁ ତାରି ଦେ, ତାରି ଦେ, ତାରି
ବାବା। ତାରି ଦେ ରେ।
ଶ୍ରୀ ଚରଣେ ଦାସ କରିଦେ।
ହେ ମତେ ତାରି ଦେ ରେ, ଶ୍ରୀ ଚରଣେ ଦାସ କରିଦେ, ମତେ ତାରି ଦେ ରେ, ଶ୍ରୀ ଚରଣେ ଦାସ କରିଦେ।
ଆହା। ଆହା ମିଛ ମାୟା ଭରା ଇଏ ଭବ ସଂସାର, ଜଣେ ହେଲେ କେହି ନାହିଁ ଆପଣାର।
ଜଣେ ହେଲେ କେହି ନାହିଁ ଆପଣାର, ଜଣେ ହେଲେ କେହି ନାହିଁ ଆପଣାର।
ଏବେ ଆହେ ନାରାୟଣ
ହେ ରମା ରମଣ,
ଆହେ ନାରାୟଣ ହେ ରମା ରମଣ,
ଆହେ ନାରାୟଣ ହେ ରମା ରମଣ,
ଆହେ ନାରାୟଣ
ହେ ରମା ରମଣ,
ଭାବ ଦଉଡ଼ିରେ ବାନ୍ଧି ଦେ, ବାନ୍ଧି ଦେ, ବାନ୍ଧି ଦେ ରେ, ଶ୍ରୀ
ଚରଣେ ଦାସ କରିଦେ।
ହେ ମତେ ତାରି ଦେ ରେ, ଶ୍ରୀ ଚରଣେ ଦାସ କରିଦେ।
ବନ୍ଦ କରି ଆଜ୍ଞା। ହଉ। ପ୍ରଭୁ ଦରବାର ଭିତରେ
ସମୟ ତ କହିଛି।
ସମୟର ତ ଘୋର ଅଭାବ, ନାଚ ଗୀତ କାର୍ଯ୍ୟକ୍ରମ ପୁଣି ତାପରେ ଅଛି। ଯେତିକି ସମୟ ହେଲା ବିଭୁ ଦରବାର ଭିତରେ ଆମେ ସମସ୍ତେ ଏକତ୍ରିତ ହେଇ ମିଳିମିଶି କୀର୍ତ୍ତନ ବାପା କରୁଥାଏ, ପ୍ରଭୁର ଦୁଇ ପଦ କଥା ଶୁଣୁଥାଏ। ଇଏ ପ୍ରଭୁ କଥା କର୍ଣ୍ଣରେ ଟିକେ ବାଜିଗଲେ କର୍ଣ୍ଣ ଆମର ପବିତ୍ର ହେଇଯାଏ।
ହେଲା।
ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର ମଙ୍ଗଳ କରି ସମସ୍ତେ ଆଜ୍ଞା ଟିକେ ଏକ ସ୍ୱରରେ ହରିବୋଲ ହୁଳହୁଳି ଦେବା।
ବାବା।
ଇଏ ଅନୁଷ୍ଠାନକୁ ସଦାଜୀବୀ ଦୀର୍ଘଜୀବୀ କରନ୍ତୁ। ସର୍ବେ ବୋଲ ଆନନ୍ଦେ।
ହରି ହରି ବୋଲ।
ବୋଲେ ବନ ଫୁଲ ହାରେ
ହେ
ଇଏ ବନ ବିହାରୀଙ୍କୁ ଏବେ ବନ ବେଶେ ସାଜି ଦିଅ ଗୋ।
ହରି